के, भारत माता के, भारत माता के, विश्व हिंदू सनातन धर्म के, विश्व हिंदू सनातन धर्म के, विश्व हिंदू सनातन धर्म के, महामहायज्ञ के, महामहायज्ञ के, कुंभ मेला के, कुंभ मेला के, साधु संत के, साधु संत के, साधु संत के, आज का आनंद के, आज का आनंद के, आज का स्वल्प समय सत्संग के, स्वल्प समय सत्संग के, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କେ, ମୋର ମା ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର କଲ୍ୟାଣ ହଉ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ହରି ଓମ୍। ଜିତେନ୍ଦ୍ରେଣାହಂ ତଦ वेदानायहं धर्मं जितत्रो यतन्ति प्राणः कर्माणायं गुरुचरणं शरणागति तद शङ्कराचार्यः तदचरणायहं तत्र ଶରଣାଗତಂ ଶରଣାଗତಂ ଶରଣାଗତಂ। ମଦୀୟ ଶ୍ରୀ 108 ଭାରତବର୍ଷର ଏବଂ ଭାରତର ସାଧୁ, ସମସ୍ତ ଶାସ୍ତ୍ର ମଣ୍ଡିତ ବେଦାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ମହାମାନ୍ୟ ତଥା ବରେଣ୍ୟ ପୂଜ୍ୟାସ୍ପଦ ମଦୀୟ ଗୁରୁ ମହାରାଜ ଶଙ୍କରାଚାର୍ଯ୍ୟଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରାତଃସ୍ମରଣୀୟ, ଅର୍ଚ୍ଚନୀୟ, ବନ୍ଦନୀୟ ଜଗତର ନାଥ ଜଗନ୍ନାଥ, ନୀଳାଦ୍ରି ବିହାରୀ, ନୀଳାଚଳ ନିବାସୀ, ଶଙ୍ଖ ମଣ୍ଡଳର ପୂର୍ଣ୍ଣ ଉଜ୍ଜଳ ନୀଳମଣି, ଯାହାକୁ ଭାଷା ପରିଭାଷା ଦେଇ ହେବ ନାହିଁ, ପରମ କରୁଣାମୟ, ମୁନି ମନୋରଞ୍ଜନ, ଆର୍ତ୍ତ ନିଷୂଦନ, ଅକୃତକର୍ତ୍ତା, ଅକୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣର ଶରଣ, ସର୍ବ କାରଣର କାରଣ, ପଦ୍ମ ପଲାଶ ଲୋଚନ, ବ୍ରଜେନ୍ଦ୍ର ନନ୍ଦନ, ସତଚିଦାନନ୍ଦ, ସଚିଦାନନ୍ଦ, ବିନ୍ଦୁ ବ୍ରହ୍ମ, ନିରଞ୍ଜନ, ନିରାକାର ପରମ ବ୍ରହ୍ମ, ଅଘଟନ ଘଟନ ପ୍ରତିବେଶୀ, ଆବାଙ୍ଗ ମାନସ ଗୋଚର, ଦେବାଧିଦେବ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ରାସେ ରାସେଶ୍ୱରୀ, ନିକୁଞ୍ଜ କୁଞ୍ଜେଶ୍ୱରୀ, କୀର୍ତ୍ତିକା ସୁନ୍ଦରୀ, ବୃଷଭାନୁ ନନ୍ଦିନୀ ଶ୍ରୀମତୀ ରାଧାରାଣୀଙ୍କର ପଦ କମଳରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। କଳକଳ ନାଦିନୀ, ପତିତ ପାବନୀ ଗଙ୍ଗା ନିକଟରେ ଋଷିକୁଳ ପ୍ରସୂତି ଭାଗବତ ସମ୍ରାଟ ବ୍ୟାସଙ୍କର ପତି ଗାଧା ଶିରୋମଣି ନିଷ୍ପାପ ବଦ୍ଧ ପୁରୁଷ ଶୁକଦେବ ଗୋସ୍ୱାମୀଙ୍କର ପଦ କମଳରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ସମବେତ ସମ୍ମାନିତ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ ତଥା ହରିକଥା ପିପାସୁ ମୋର ପୁତ୍ର ସତୀ ଶିରୋମଣି ମାତୃ ରୂପିଣୀ ମୋର ମା ମାନେ ଏବଂ ମୋ ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ତଥା ଆଶୀର୍ବାଦ କରୁଛି। ତ ସେମାନେ ଆଦ୍ୟାଶକ୍ତି କାତ୍ୟାୟନୀ ମହାମାୟୀ ଦୁର୍ଗାଙ୍କର ଚରଣରେ ଶରଣାଗତି ହେଇ ତାଙ୍କର ଶକ୍ତି ନେଇ ଏବଂ ସେଇ ଶକ୍ତିକୁ ସେମାନେ ଏଇ ଯଜ୍ଞ ମାଧ୍ୟମରେ ପ୍ରଦର୍ଶନ କରନ୍ତୁ, ମୁଁ ଏଇ କାମନା କରୁଛି। ବିଶ୍ୱ ହିନ୍ଦୁ ସନାତନ ଧର୍ମ କି, ବିଶ୍ୱ ହିନ୍ଦୁ ସନାତନ ଧର୍ମ କି, ବିଶ୍ୱ ହିନ୍ଦୁ ସନାତନ ଧର୍ମ କି ଜୟ। କାରଣ ମୋର ବାପା ବିରାଟ ବଡ ବୁଝ ମୋ ମଥାରେ ଲଦି ଦେଇଛନ୍ତି, କାରଣ ସଭାପତି ସମସ୍ତେ ଆନନ୍ଦ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି, ଉଲ୍ଲାସିତ ହୁଅନ୍ତି ଏବଂ ପ୍ରଫୁଲ୍ଲିତ ହୁଅନ୍ତି ଯେ ମୁଁ ଆଜି ସଭାପତି ହେଇଛି। କିନ୍ତୁ ସଭାପତି ତତ୍ତ୍ୱ ଏବଂ ତଥ୍ୟକୁ ଜଣେ ବୁଝିଲେ ମନ ଭିତରେ ଠିକ ଭାବରେ ସେ ଡରିଯାଏ, କାରଣ ଏ ସଭା ଭିତରେ ଜଗନ୍ନାଥ ତ୍ରାୟତେ ପତି, ସମସ୍ତଙ୍କୁ ଯିଏ ତ୍ରାଣ କରନ୍ତି ତାଙ୍କୁ କୁହାଯାଏ ସଭାପତି। କେତେ କଥା ନା ମା? ସମସ୍ତଙ୍କୁ ଏବଂ ସମସ୍ତଙ୍କ ପ୍ରତି କୃପା ଏବଂ ଭିକ୍ଷା, ସ୍ନେହ ଏବଂ ଭକ୍ତି ଏବଂ ଭଲ ପାଇବା, ପ୍ରୀତି, ମୈତ୍ରୀ ଯୋଉଠି ରହେ ସେ ହଉଛନ୍ତି ସଭାପତି। ସେ କେତେବେଳେ କାହାରି ସାନ ବଡ କରିପାରିବେ ନାହିଁ କିମ୍ବା ତାଙ୍କ ନିକଟରେ କେହି ଛୋଟ ବଡ ନୁହଁ। ଯାହା ହଉନା କାହିଁକି, ଆଜିକା ଏ ସର୍ବ ବେଦ ବେଦାନ୍ତ ଅଷ୍ଟାଦଶ ପୁରାଣ ଏବଂ ବେଦର ନିର୍ଯାସ ସମସ୍ତ ଗୁରୁବର୍ଗ, ବ୍ରାହ୍ମଣ ପଣ୍ଡିତ, ସମସ୍ତ ପଣ୍ଡିତ ଥିବା କୂଳର ପୁରୋହିତ, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସେ ଏ ବେଦକୁ ଭଲ ଭାବରେ ସମ୍ମାନିତ କରି ଏବଂ ଏ ଯଜ୍ଞକୁ ଉଦ୍ଭାସିତ କରନ୍ତୁ, ଉଜ୍ଜଳିତ କରନ୍ତୁ, ପ୍ରଫୁଲ୍ଲିତ କରନ୍ତୁ ଏବଂ ଆନନ୍ଦିତ କରନ୍ତୁ, ଏଇ ମୁଁ କାମନା କରୁଛି। ସମସ୍ତଙ୍କର ଯେ ଭଳିଆ ଭଗବାନ କଲ୍ୟାଣ କରିବେ ହିରଣ୍ୟ ଗର୍ଭ। ତେଣୁ ଆଜିକା ଯୋଉ ସଭା ଧର୍ମରେ ବିଶ୍ୱ ହିନ୍ଦୁ ସନାତନ ଧର୍ମକୁ ସୁଚାରୁ ରୂପେ ସାଧୁ ସନ୍ଥ ତଥା ମୋର ଏ ଆଖପାଖରେ ଥିବା ଗୁଣୀ ଜ୍ଞାନୀ ପଣ୍ଡିତ ବ୍ରାହ୍ମଣ ବୈଷ୍ଣବ ଏ ସମସ୍ତଙ୍କୁ ମୋର ନିବେଦନ ଏବଂ ଏଇ ଜଗନ୍ନାଥ ମନ୍ଦିରରେ ଆସି ସମସ୍ତେ ଜୁଟି ଏ ଧର୍ମ ସଭାକୁ ସାଫଲ୍ୟମଣ୍ଡିତ କରିବା ଏବଂ ଏ ଯଜ୍ଞକୁ ଆମେ ପ୍ରଜ୍ୱଳିତ କରିବା। ଏ ଯଜ୍ଞ ଯେଭଳିଆ ସମସ୍ତେ ଆନନ୍ଦ ପାଇବେ, ଆହ୍ଲାଦିତ ହେବେ, ଉଲ୍ଲାସିତ ହେବେ, ପ୍ରଫୁଲ୍ଲିତ ହେବେ, ମୁଁ ଏଇ କାମନା କରୁଛି। ଆଜିକାର ଏ ସଭାକୁ ଯୋଉମାନେ ଆସିଛନ୍ତି, ମୋର ମା ମାନେ ଆସିଛନ୍ତି ଏବଂ ଏ ଯଜ୍ଞ କିଭଳି ଆମେ କରିବା ଏକମାତ୍ର ଆମର ଆଖି ଆଗରେ ରହିବା ଦରକାର। ଏ ସନାତନ ଧର୍ମକୁ ଆମେ ଜାଗ୍ରତ କରିବା, ଏ ସନାତନ ଧର୍ମକୁ ଜାଗ୍ରତ କରିବା। ଆଉ ଆମେ ଯେତେ ହିନ୍ଦୁ ଅଛେ, ଆମେ ଯଦି ଜାଗ୍ରତ ନ ହବା, ଆମେ ଯଦି ଚେତନା ନ ଦବା, ଆମ ଭିତରେ ଯଦି ସିଂହ ବାହିନୀର ବୀରତ୍ୱ ଏବଂ ଜାଗ୍ରତ ଆମ ଭିତରେ ଯଦି ନ ଆସେ, ତାହେଲେ ଆମେ ସବୁଦିନ ପାଇଁ ଏ ମାଟିରେ ମିଶିଯିବା, ଆମକୁ କେହି ଉଠେଇ ପାରିବେ ନାହିଁ। ଆକୁ କେବଳ ହିନ୍ଦୁ ଉଠେଇବ, ହିନ୍ଦୁ। ସେଇଥିପାଇଁ ଆମର ଯୋଉମାନେ ଥିଲେ ମହାଜନ, କୁଳମଣ୍ଡିତ ମହାଜନ କୁହାଯାଏ ସାହିତ୍ୟ ଭାଷାରେ, ସେଇଥିପାଇଁ ସେ କହି ଯାଇଛନ୍ତି ଜୟ ହିନ୍ଦ। କେତେ ବଡ କଥା, ଯାହାକୁ ଭାଷା ପରିଭାଷା ଆମେ ଦେଇପାରିବା ନାହିଁ। ତେଣୁ ହିନ୍ଦୁ ସନାତନ ଧର୍ମକୁ କେମିତି ଆମେ ଜାଗରଣ କରିବା, ତା ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। କାରଣ ବର୍ତ୍ତମାନ ଯୋଉ ପରିସ୍ଥିତି ଆସିକି ପହଞ୍ଚିଛି, ଆମେ ନାହିରେ ସୋରିଷ ତେଲ ଦେଇ ଆମ ଜାଗାରେ ଆମେ ଶୋଇଯାଇଛେ। ଆମେ ଭାବୁଛେ କଣ ଭୟ, ଆମ ଭୟ ବହୁତ ଦୂରିଆରେ ଅଛି। ଆମ ନିକଟକୁ ଆସିବା ପାଇଁ ହେଲେ ତାକୁ ବହୁତ ଦିନ ଲାଗିବ। ଏଇ ଯୋଉ ଚେତନା ଆଉ ଏଇ ଯୋଉ ଭାବନା ଏକଦମ ଭୁଲ। ତେଣୁ ଆମକୁ ଜାଗରିତ ହେବା ପାଇଁ ପଡିବ, ଜାଗରଣ କରିବା ପାଇଁ ପଡିବ। ଏଇ ବୁଢା ବୟସରେ ମୁଁ କହୁଛି, କାରଣ ଏଟା ଛୋଟିଆ କଥା ନୁହଁ। ଆଜି ଆମ ଏ ଜାଗାରେ ନୁହଁ, ଏ ପ୍ରତ୍ୟେକ ଜାଗାରେ ଏଇଭଳିଆ ହଉଛି।
ଦେଖିଲେ ଆପଣମାନେ ସେ ଦୃଶ୍ୟ ଆଶ୍ଚର୍ଯ୍ୟ ହେବେ ଏବଂ ଧୈର୍ଯ୍ୟ ରଖିପାରିବେ ନାହିଁ। ତେଣୁ ବ୍ୟକ୍ତିଗତ ହିସାବରେ କାହାରି ନାଁ କହୁନାହିଁ, କୌଣସି ଧର୍ମର ସମାଲୋଚନା କରୁନାହିଁ, କିନ୍ତୁ ଧର୍ମ ଯଦି କୁହାଯାଏ ଏବଂ କୁହାଯାଏ ଏବଂ କହିବା, ସେ ହେଲା ବିଶ୍ୱ ହିନ୍ଦୁ ସନାତନ ଧର୍ମ। ଏବେ ଯାଇକି ଆମେ ପାରିବା, ନହେଲେ ପାରିବା ନାହିଁ, ଆମେ ହାରିଯିବା। ମୋର ଏତିକ ପ୍ରାର୍ଥନା, ଏତିକ ନିବେଦନ। କଥା ତ ସରିବନି, ମୋ ସନ୍ଧ୍ୟା ହେଇଯିବ। ମୋର ବାପା ମାନେ ଆସିଛନ୍ତି, ମୋର ମା ମାନେ ଆସିଛନ୍ତି, ପଦେ କହିବେ। ଭିଡିଓରେ ଯୋଉମାନେ ଇଏ ହଉଛି ଦିଆଯିବ, ଆହୁରି ଆଗକୁ ଦିଆଯିବ, କେତେ କଣ ହବ, ସମସ୍ତେ ପଦେ ପଦେ କହିବେ। ଯାହା ଫଳରେ କି ଆମର ବିଶ୍ୱ ହିନ୍ଦୁ ସନାତନରେ ଯୋଉମାନେ ହେଡ ଅଛନ୍ତି, ବଡ ବଡ ସାଧୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେ ଯେତେବେଳେ ଦେଖିବେ ଭାରି ଗର୍ବିତ ହେବେ, ଆନନ୍ଦିତ ହେବେ ଏବଂ କହିବେ ଯେ ନା ସୁନ୍ଦର ହତା। ଏ ଜାଗା ନାଁ ହଉଛି କଣ? ସୁନ୍ଦର ହତା। ଏବଂ ସୁନ୍ଦର ହେଇନଥିଲା, ହେଇନଥିଲା। ଖାଲି ନାଁ ଦେଇଦେଲେ ହୁଏ ନା। ବଙ୍ଗାଳୀ ମାନେ ଯେମିତି କୁହନ୍ତି, বাচ্চাকে নাম দিতে জানে କିନ୍ତୁ ডাকতে জানে ନା। ଠିକ ସେଇଭଳିଆ ନାଁ ଥିଲା ସୁନ୍ଦର ହତା, କିନ୍ତୁ ସୁନ୍ଦର ହତା ହେଇନଥିଲା। କିନ୍ତୁ ଆପଣ ମାନେ କରିବେ ସୁନ୍ଦର ହତା। ସୁନ୍ଦର ହତା କେତେ ବଡ କଥା, ତାକୁ ଭାଷା ପରିଭାଷା ଦବା ସମ୍ଭବ ନୁହେଁ। ତେଣୁ ସୂର୍ଯ୍ୟଦେବ ପଶ୍ଚିମ ଦିଗରେ ବାରୁଣୀ ଲଲାଟ ରଞ୍ଜିତ କରି ମାତୃକୂଳକୁ ଯାଉଛନ୍ତି। ଆଉ ସମୟ ନାହିଁ। ଏଇ ସ୍ୱଳ୍ପ ସମୟ ଭିତରେ ଆମକୁ ଜାଗରିତ ହବା ପାଇଁ ପଡିବ। ମୁଁ ଏତିକି କହି, ମୁଁ ଅଧମ ମୂର୍ଖ ଲୋକ, କିଛି ଜାଣେ ନା, ଭାଷଣକୁ ଏଇଠି ମୁଁ ରଖିଲି। ଭୁଲ ଥିଲେ କ୍ଷମା କରିବେ।
ଶେଷ ଧାଡ଼ିଟାରେ ଗୋଟେ ମଞ୍ଜି ରଖିଦେଲେ।
ଜୟ ଶ୍ରୀ ଭାରତ ମାତା କି, ବିଶ୍ୱ ହିନ୍ଦୁ ସନାତନ ଧର୍ମ କି, ବିଶ୍ୱ ହିନ୍ଦୁ ସନାତନ ଧର୍ମ କି, ଗୋ ମାତା କି, ଭାରତ ମାତା କି, ଉପସ୍ଥିତ ଭକ୍ତ ବୃନ୍ଦ କି, ଆଜକାର ସତ୍ସଙ୍ଗ କି ଜୟ। ଜୟ ନିତାଇ ଗୌର ଗୌର ପ୍ରେମାନନ୍ଦେ ହରି ହରି ବୋଲ। ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? କେହି ଜଣେ କବି ଲେଖିଥିଲେ, ତାଙ୍କର ଲେଖିବାର ଉଦ୍ଦେଶ୍ୟ ଏବଂ ସେଇ କବିମାନଙ୍କ ଭିତରୁ ଜଣେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ କାହିଁ ମଧୁବାବୁ ସେଇଥିପାଇଁ ଲେଖିଥିଲେ, କହିଲେ ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନାର ତୋବଳା ଘୋଡା ମୁହେଁ ବନ୍ଧା ଥିଲେ। କହିବାର ଉଦ୍ଦେଶ୍ୟ, ଆଜି ଆମର ଯୋଉ ହିନ୍ଦୁ ହିନ୍ଦୁ ହିନ୍ଦୁ, what is it means? କଣ ଏହା ବୁଝାଏ? ହିନ୍ଦୁ ହି ହୀନ ଆଚରଣକୁ ଦୂରେ ଦୂରୀକରଣ କରିବାର ନାମ ହିଁ ହିନ୍ଦୁ। ନିତାଇ ଗୌର ପ୍ରେମାନନ୍ଦ। ଆମ ମଧ୍ୟରେ ଯୋଉ ହୀନ ଆଚରଣ ଅଛି, କଣ ନା ଆମର ଯୋଉ ଭଲ ଭଲ ଗୁଣ ଗୁଡାକ ଅଛି, ସେଥିର ଦୁଷ୍ଗୁଣ କିଛି ଅଛି ନା ନାଇଁ? ଦୁର୍ଗୁଣ ଅଛି ନା ନାଇଁ? କଣ ଦୁର୍ଗୁଣ ଅଛି? ପରଶ୍ରୀକାତରତା, ପର ଛିଦ୍ର ଦେଖିବା, କାହା ବିରୁଦ୍ଧରେ କହିବା, ଭାଇ ଭାଇ ଭିତରେ ଆମ ଭିତରେ କେମିତି ନିଜ ନିଜ ଭିତରେ ଚେର କାଟିବା। ସେଇଥିପାଇଁ ତ ଆଜି 200 ବର୍ଷ ଇଂଲଣ୍ଡ ମାନେ ଆସି ଶାସନ କରିଗଲେ। ଆମ ଭାଇ ଭାଇ ସାଥିରେ ଲାଗିଲା। ଜଣେ କାଟିବାକୁ ଯାଉଛି ଜଙ୍ଗଲକୁ, କୁରାଢି ନେଇ ଯାଉଛି, ଜଙ୍ଗଲ ତ ଗଛ କାଟିବାକୁ ଯାଉଛି। ସେ ଜଙ୍ଗଲ ମାନଙ୍କ ଭିତରେ କାଠ ମାନେ କଥାବାର୍ତ୍ତା ହଉଛନ୍ତି ଗଛ, ଆରେ ଭାଇ, ସେ କାଟିବାକୁ ଆସୁଛି। କହିଲେ ହଁ। ଆରେ ସେ କାଟି ପାରିବନି, ଦେଖ ତ ଆମ ଭିତରେ କେହି ଅଛନ୍ତି କି? ଆମ ଭାଇ ଭିତରେ, ସେ କୁରାଢି ଭିତରେ କେହି ଅଛନ୍ତି କି? ତା ଭିତରେ କହିଲେ, ହଁ ଭାଇ, ଆଉ ସେ କୁରାଢି ଭିତରେ ଆମର କାଠର ଭାଇ ଜଣେ ଅଛି। କହିଲେ ତେବେ ଆମେ କାଟା। ନିତାଇ ଗୌର ପ୍ରେମାନନ୍ଦ। ଠିକ ସେଇଭଳି ଆମ ଭିତରେ ଆଜି ଯଦି ଆମ ଭିତରେ ଯଦି ଆମ ଭିତର ଭିତରେ ପରସ୍ପର ଭିତରେ ଯଦି ଏକତା ନ ରହିବ, ୟୁନିଟି is strength, ଏକତା ହିଁ ବଳ। ଆଜି ଏକତା ଭାଙ୍ଗି ପଡିଛି କଣ ପାଇଁ? ନାରୀମାନେ ଯେଉଁଠାରେ ପୂଜା ପାଆନ୍ତି, ତତ୍ର ରମ୍ୟନ୍ତେ ସର୍ବଦେବତା, ସେଠାରେ ସବୁ ଦେବତା ମାନେ ଖୁସି ହୁଅନ୍ତି। କିନ୍ତୁ ନାରୀ ଜାତି ଆଜି ଅବହେଳିତ।
ଅବଗୁଣ୍ଠନ ମଧ୍ୟରେ ଥିଲେ, କିନ୍ତୁ ଏବେ କ୍ରମେ କ୍ରମେ ଆଗେଇ ଯାଇଛନ୍ତି। କିନ୍ତୁ ନାରୀ ଜାତିର ମର୍ଯ୍ୟାଦା ଏପର୍ଯ୍ୟନ୍ତ ଫୁଲ ଫ୍ଲେଜ ପ୍ରକାଶିତ ହୋଇପାରି ନାହିଁ। ଆମେ ଯାହାକୁ ମା ବୋଲି କହୁଛେ, କେତୋଟି ମା ଅଛି ଆମର? କେତୋଟି ମା ଅଛନ୍ତି? ମା ଜନ୍ମଦାତ୍ରୀ ମା, ଯିଏକି ଆମେ ଚିହ୍ନେଇଛନ୍ତି ବାପ କିଏ। ତେଣୁ ମା ଚିହ୍ନାଏ ବାପ, ଆଉ ମନ ଜାଣେ ପାପ। ଆପଣ କେତେ ପାପ କରିଛନ୍ତି କେହି କହିପାରିବେ, ଆପଣଙ୍କ ମନ ହିଁ କହିବ। ଠିକ ସେଇଭଳି ଏଇ ଯୋଉ ମା, ଜନ୍ମଦାତ୍ରୀ ମା ଗୋଟିଏ। ଦ୍ୱିତୀୟରେ କୋ ମା? ଗୋ ମାତା, ଗୋରୁ ମା, ଯୋଉଟା କି ଯୋଉ ଗୋରୁ ମାତାର ମର୍ଯ୍ୟାଦା ଆଦି ଚିହ୍ନୁନେ, ବିକ୍ରି କରିଦିଆହଉଛୁ। ଯୋଉ ଗୋମାତା ଯଦି ଗୋଟେ ମା ବି ଜନ୍ମଦାତ୍ରୀ ମା ଚାଲିଯାଏ, ତେବେ ଗୋମାତାର କ୍ଷୀରଟା ହିଁ ପରିପୁଷ୍ଟ କରିଦିଏ ସମ୍ପୂର୍ଣ୍ଣ ସେ ପିଲାଟିକୁ। ଖାଲି ଗୋଟେ ପିଲା ନୁହେଁ, ଶହ ଶହ ପିଲା। ଠିକ ତେବେ ସେଇ ଗୋମାତାର ମହାତ୍ମ୍ୟ କିଛି ନ ଜାଣି ଏବେ ବି ଆମେ କଣ ଭେଜି ଦଉଛେ। ଯୋଉ ସେ ପରିପୁଷ୍ଟ କରୁଥିଲା କଣ, ଯୁବତୀ ଅବସ୍ଥାରେ ମାଟା ଆମର ପରିପୋଷଣ କରୁଥିଲା ପିଲାମାନଙ୍କୁ, ବୁଢୀ ବୁଢୀ ହେଲାକୁ ତାକୁ ବିକ୍ରି କରିଦଉଛେ। କୋଉଠି ଆମେ ବିକ୍ରି କରିଦଉଛେ? କଣ ପାଇଁ ନା ଚାଲାଣ କରିଯାଇଥିବ କାଟି କଟାଯିବା ପାଇଁ। କିନ୍ତୁ ଏଇ ମାତୃଭୂମି ବା ମାତୃର ମର୍ଯ୍ୟାଦାକୁ ଅବମର୍ଯ୍ୟାଦା କରୁଛି ଏକ ଦ୍ୱିତୀୟ କାରଣ। ମା, ଯୋଉ ମା ଆଜି ଜନ୍ମ ଦେଇଥିଲେ, ତାକୁ ବର୍ତ୍ତମାନ ଯଦି ଦୁଇ ଜଣ ତିନି ଜଣ ପୁଅ ହେଇଗଲେ ଭାଗ ଭାଗ କରିଦିଅଛୁ। ମା କଣ ନା ମୋ ପାଖରେ ମାସେ, ତା ପାଖରେ ମାସେ, ତା ପାଖରେ ମାସେ। କଣ ଏ କଣ ଆମ ହିନ୍ଦୁ ଧର୍ମର ସଂସ୍କୃତି ମର୍ଯ୍ୟାଦା? ଆମେ ତାହାକୁ ମଧ୍ୟ ପଦାରେ ପକେଇଦେଲେ। ଦ୍ୱିତୀୟ ମାତା ଯିଏ ଆଇଲେ ଗୋମାତା, ତାକୁ ମଧ୍ୟ ବିକ୍ରି କରିଦେଲେ କାଟିବା ପାଇଁ। ତୃତୀୟ ମାତା କିଏ ମା? କିଏ ମା? ବା ପଶୁ ମାତା। ଏ ଧରିତ୍ରୀ ମାତା। ଧରିତ୍ରୀ ମାତା ଉପରେ କେତେ ମର୍ଯ୍ୟାଦା ହଉଛି ଦିନେ କହିଛନ୍ତି। ସେଇଥିପାଇଁ କହୁଛି, ଦିନେ ହେଲେ ପଦେ ସେ ତ ଦେଇ ନାହିଁ ଗାଳି, ମା ପରି କରେ ମତେ ଜୀବନ ସଂକାଳି। ତା ଆମେ ଯେତେବେଳେ ପାଦ ଦଉଛେ, ହାଣି ଦଉଛେ, କାଟୁଛେ, ବୋରିଂ କରୁଛେ, କେତେ ସେ କିଛି ପଦେ କହିଛନ୍ତି ନା? ମା ସେ ମଧ୍ୟ ପାଳନ କରୁଛି। ଆଉ କୋଉ ମା? ଆଉ କୋଉ ମା? ଧାଇ ମା ନା ନାଇଁ? ସିଏ ବି ତ ଗୋଟେ ମା। ଆଉ କୋଉ ମା ଯୋଉଥିପାଇଁ ଆମେ ଯୋଉ ଅବଜେକ୍ଟ ନେଇକି ଆଜି ବସିଛେ, ସେ କିଏ ମା? ସେ ହେଲେ ବେଦ ମାତା। ବେଦ ମାତା କି ତେଣୁ ବେଦ ହେଲେ ମା।
ଜୟ।
କାହିଁକି ବେଦ? What is the meaning of Veda? ବେଦ ମାନେ କଣ? ବିଦ୍ ଧାତୁରୁ ବେଦ। ବିଦ୍ ବେଦୟତି, ଯାହା ଜଣେଇ ଦିଏ ଆମକୁ ଆମେ କିଏ। Who am I and who you are and who is ସେ କିଏ, ଆପଣ କିଏ, ମୁଁ କିଏ, ଯିଏ ଜଣେଇ ଦିଏ ସେ ହଉଛନ୍ତି ବେଦ। ତେଣୁ ଏଇ ବିଦ୍ ଧାତୁରୁ ଯିଏ ଆସିছে ବେଦ, କଣ ଜଣେଇବ? ମୁଁ କିଏ, କୋଉଠୁ ଆସିଛି, ମୋର ପରିଚୟ କଣ, ମୋର କର୍ତ୍ତବ୍ୟ କଣ, କାହା ପ୍ରତି କଣ କର୍ତ୍ତବ୍ୟ କରିବାର ଅଛି, ସେଇ ବେଦ। ଯୋଉ ବେଦ ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ପ୍ରଥମରୁ ବେଦ, ପ୍ରଥମ ଓଙ୍କାର ଶବ୍ଦ, ଯେଟା କି ପ୍ରଣବ ବା ଏକାକ୍ଷର ମନ୍ତ୍ର। ଭଗବାନଙ୍କର ଯଦି ଗୋଟିଏ ଅକ୍ଷର ନାମ କୁହାଯିବ, ତାହେଲେ ଓମ, ଯେଟା କି ଓମ୍ ଓଙ୍କାର ଶବ୍ଦ ବ୍ରହ୍ମ। ତେବେ ସେଇ ବ୍ରହ୍ମ ତାକୁ ବେଦ ବ୍ୟାସ କଣ କଲେ ନା ବୁଝିପାରିବେନି। ଆଗରୁ ଓମ୍ କହିଲେ ସବୁ ଚଳି ଯାଉଥିଲା। ଏ ବେଦ ଯେତେ ସବୁ ଚାରି ବେଦ ନଥିଲା, ଗୋଟେ ଓମକାର କଲେ ସବୁ ବୁଝି ହେଉଥିଲା ଏବଂ ସବୁ କାମ ହେଉଥିଲେ। ଏବଂ ପ୍ରାକ୍ଟିକାଲିଟି ମୁଁ ନିଜେ ହିଁ ଦେଖିଛି। ଆପଣମାନେ ବି ଯଦି ରାତି 12ଟାରେ ଯଦି ଶୌଚ ହେଇକି ଗୋଟିଏ ଶୁଦ୍ଧପୁତ ଜାଗାରେ ବସି ଧୂପକାଠି ଜାଳିକି ଯଦି ଓମକାର ଉଚ୍ଚାରଣ କରିକି ହାତ ଦେଇକି ଯୋଡ଼ିବେ, ଦେଖିବେ ଆପଣଙ୍କ ଭିତରେ କେମିତି ରିଆକ୍ସନ ଆସିବ ସୁନିଶ୍ଚିତ। ଏଟା ବିଶ୍ୱାସ କରନ୍ତୁ। ତେଣୁ ସେଇ ବେଦକୁ ବୁଝି ଓମକାରଟାକୁ ସହଜରେ, ସେତେବେଳେ ଥିଲା କଣ ନା ସତ୍ୟ ଯୁଗରେ ଲକ୍ଷ ବର୍ଷ ପରମ ହେଇଥିଲା, ଲକ୍ଷ ବର୍ଷ ପରମ ହେଇଥିଲା। ତେଣୁ ଉଚ୍ଚତା ଥିଲା 21 ହାତ ଥିଲା ତାଙ୍କର, ସେମିତି ମର୍ଯ୍ୟାଗତ ପ୍ରାଣ। ତେଣୁ ସେମାନେ ସେ ସାଧନା ଥିଲା। କ୍ରମେ ଯେହେତୁ ତାପରେ ଆସିଲା କଣ, ଲକ୍ଷେ ବର୍ଷ ପରେ ପରେ 10,000 ବର୍ଷ ହେଲା ସତ୍ୟ ଦ୍ୱାପର ଆମର ତ୍ରେତୟା ଯୁଗରେ, ସେତେବେଳେ 14 ହାତ ଥିଲା ହାଇଟ। ତେଣୁ ତାପରେ ପରେ ସେତେ ଜ୍ଞାନ ଧୀ ଶକ୍ତି ଥିଲା, କମିଗଲା। ତାପରେ ପରେ ସତ୍ୟ ଯୁଗରେ ତପସ୍ୟା ହିଁ ବଳ ଥିଲା। କିନ୍ତୁ ଯେତେବେଳେ ଆସିଲା ତ୍ରେତୟା ଯୁଗ, ଯଜ୍ଞ ହିଁ ହେଲା।
ଚେୟାରଟା ନେଇ ଆସିଲେ।
ଏ ଯଜ୍ଞଟା ହିଁ ଆଜି ହିଁ ଆମେ ବି କରୁଛେ। ସେ ଯଜ୍ଞଟା ତ୍ରେତୟା ଯୁଗରୁ ହିଁ ଥିଲା। ପୁତ୍ରେଷ୍ଟି ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଏ ଯଜ୍ଞ ହିଁ ଥିଲା ତ୍ରେତୟା ଯୁଗରେ। ତେଣୁ ତାପରେ ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପରମା ହେଲା 10,000 ବର୍ଷ, ଏ 10,000 ବର୍ଷ ଦ୍ୱାପର ଯୁଗରେ। ତ୍ରେତୟା ଯୁଗରେ 10,000, ଗୋଟେ ଗୋଟେ ଶୂନ କଟିଗଲା। ଲକ୍ଷେ ବର୍ଷ ପରମାୟୁ ଥିଲା ସତ୍ୟ ଯୁଗରେ, ଗୋଟେ ଶୂନ କଟିଲା, 10,000 ହେଲା ତ୍ରେତୟା ଯୁଗରେ ପରମାୟୁ। ତାପରେ ଦ୍ୱାପର ଯୁଗ ଗୋଟେ ଗୋଟେ ଶୂନ କଟିଲା, 1000 ବର୍ଷ। ଏବେ ଆମର ପରମାୟୁ କେତେ ଶୂନ କଟିଲା? 100 ବର୍ଷ। ତେଣୁ 100 ବର୍ଷ ପରବାଇ ମଧ୍ୟରେ ସେଥିରୁ କେତେ ବର୍ଷ ଚାଲିଗଲା? ଆମର ଖାଲି ପରିପୁଷ୍ଟ ହବା, ଗୋଟେ ଛୁଆକୁ ଏବଲ ବଡିଡ କରିବା ପାଇଁ ଚାଲିଗଲା 15 ବର୍ଷ ଚାଲିଗଲା। 15 ବର୍ଷ ପରେ ହେତୁ ହେଲା। କିନ୍ତୁ ଏବେ ସାବାଳକ ହେବା ପାଇଁ 18 ବର୍ଷ କରିଦିଏ। କିନ୍ତୁ ହେଇ ହେଇ ଆମର ଯୋଉ ଚାରି ଆଶ୍ରମ ଅଛି, ଚତୁରାଶ୍ରମ, ବେଦ ନିର୍ଦ୍ଦେଶ ଦେଇଛି ଚତୁରାଶ୍ରମ, 25 ବର୍ଷ ପର୍ଯ୍ୟନ୍ତ ଆମେ କଣ ସମ୍ପୂର୍ଣ୍ଣ ଏବଲ ବଡିଡ ହେଲା ପରେ ମ୍ୟାରେଜ କରିବା। 25 ବର୍ଷ ଚାଲିଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, 25 ବର୍ଷରୁ ମ୍ୟାରେଜ କରିବା ଗାର୍ହସ୍ଥ୍ୟ ଜୀବନ। ତେଣୁ ଗାର୍ହସ୍ଥ୍ୟ ଜୀବନ 50 ବର୍ଷ ପର୍ଯ୍ୟନ୍ତ। 50 ବର୍ଷ, 25 ବର୍ଷରୁ 50 ବର୍ଷ ହେଲାକୁ ପିଲା କେତେ ବର୍ଷ ହେଇଯିବ? ନିଶ୍ଚିତ 24 ବର୍ଷ ହେଇଯିବ। ଗୋଟେ ବର୍ଷ ପରେ ପିଲା ହଉଛି 24-23 ବର୍ଷ। ସେଇ 50 ଯେତେବେଳେ ହେଲା, 50ର କଣ ପରେ କଣ ଆସିଲା? 51, ମାନେ ଏକା ଚାଲ ବନକୁ, ଏକା ଚାଲ ବନ, 51, 52। ତେଣୁ ସେଥିପ୍ରତି 52 ବରଷ ଅନ୍ତେ ତପ ସାଧିବ ଦୃଢ ଚିତ୍ତେ, ପୁତ୍ରକୁ ଦେଇ ପତ୍ନୀ ବାସେ ଅଥବା ଚଳିବ ସନ୍ନ୍ୟାସେ। ତେଣୁ ସେଥିପାଇଁ 51, 51 ଯୋଉ 50 ବର୍ଷ ପରେ ଆସିଲା କଣ, କୋଉ ବର୍ଷ ନା ସେତେବେଳେ ସନ୍ନ୍ୟାସ ଜ୍ୟୋତି ବ୍ରତ। ଅର୍ଥାତ ଜ୍ୟୋତି କଣ ନା ଆପଣ ଚାଲିଯିବେ। ଜ୍ୟୋତି କେମିତି ଯିବେ? ସେ ସନ୍ନ୍ୟାସ ବାନପ୍ରସ୍ଥ ହେବେ। ସେ ବାନପ୍ରସ୍ଥ କଣ? ପ୍ରଥମ ଗଲା ଗାର୍ହସ୍ଥ୍ୟ, ବ୍ରହ୍ମଚର୍ଯ୍ୟ ଆଶ୍ରମ 25 ବର୍ଷ। ବ୍ରହ୍ମଚର୍ଯ୍ୟ ଆଶ୍ରମ କାହିଁ ଥିଲା ସେତେବେଳେ? ଗୁରୁକୁଳ ଆଶ୍ରମ ଥିଲା। ବ୍ରହ୍ମଚର୍ଯ୍ୟ ଶିକ୍ଷା ପାଉଥିଲେ, ଉପଯୁକ୍ତ ପିଲାଟେ ହଉଥିଲା। କାହିଁକି ନା ବ୍ରହ୍ମଚର୍ଯ୍ୟ ସାଧନ କରିଥିଲା। ଏବେ ନାହିଁ। ଛୋଟିଆ ପିଲାଟେ ଯଦି ବଦମାସା ହେଲା, ବଦମାସା ହେଲା କାହିଁକି? ତା କାରଣ ଦେଖିବାକୁ ହବ। At the union of the two souls, ବାପ ମାଙ୍କର ମିଳନ କାଳରେ ଆନ୍ଧେଡେ ହେଇଛି। ତେଣୁ ପିଲାକୁ ବର୍ତ୍ତମାନ ସଜାଡି ହବ। ସେଇଥିପାଇଁ ଆମର ପିଲାମାନଙ୍କର ଗୁରୁକୁଳ ଆଶ୍ରମ ହିଁ ଚାଲିଛି, ଯେଉଟା କି ଆମର ମିଟିଂର ଗୋଟେ ଉଦ୍ଦେଶ୍ୟ ହେଲା ବେଦ ପାଠଶାଳା କରିବା। ବେଦ ପାଠଶାଳା କରିଲେ କଣ ହୁଏ ନା ବୈଦିକ ଜିନିଷ ଯୋଉଟା କି ହୃତ ଅବହୃତ ଅପଲୁପ୍ତ ହେଇଛି, ତାହାକୁ ଆମେ ଫେରି ଆଣିବା, ଯାହାଦ୍ୱାରା କି ବ୍ରହ୍ମଚର୍ଯ୍ୟ ଆଶ୍ରମ ଜାଣିବେ ବ୍ରହ୍ମଚର୍ଯ୍ୟ କଣ। ବ୍ରହ୍ମଚର୍ଯ୍ୟ ଜାଣିଲା ପରେ ସେ ଷ୍ଟାଟିକ ହେଇଗଲା ପରେ ପିଲାଟା ଷ୍ଟ୍ରଙ୍ଗ ହେଇଯାଏ। ତେଣୁ ଯେତେବେଳେ ସେ ମିଳାମିଶା କରେ, ସ୍ୱାମୀ ସ୍ତ୍ରୀ ଜୀବନ ଯାପନ ଉପଯୁକ୍ତ ଭାବରେ, ଅଭିମନ୍ୟୁ ପାଖରୁ ବାହାରିବ ନା ପରୀକ୍ଷିତ? କେମିତି ବାହାରିବ? ସେଭଳିଆ ଷ୍ଟ୍ରଙ୍ଗ ଥିଲେ ସିନା। ସେଭଳି ଗୁରୁ ବି ନାହାନ୍ତି ଆଜିକାଲି। ଏଇ ଆମ ସିଷ୍ଟମ ଥିଲା, ଶିକ୍ଷା ଭିତରେ କରୁଥିଲେ କଣ ନା ଦେଇ ଦଉଥିଲେ। ଏବେ ଦେଖ, ସେକ୍ସ, ଫ୍ରି ସେକ୍ସ, ମାନେ ସେକ୍ସୁଆଲିଟି ବିଷୟରେ ପଢାଉଥିଲା, କିନ୍ତୁ ଦେଖିଲେ ଅପୋଜିଟ ଡିରେକ୍ସନ ଆସିଲା। ରିଆକ୍ସନ ହେଲା ଯେ ଶିକ୍ଷା ହଉଥିଲା ଫ୍ରି ସେକ୍ସ, କିନ୍ତୁ ଉଲ୍ଟା ପାଲ୍ଟା ହେଲା, ଲାଗିଲାନି। କାହିଁକି ନା ବର୍ତ୍ତମାନ କ୍ଷୀଣ ଜୀବୀ ଏବଂ ଅନ୍ନଗତ ପ୍ରାଣ ମୂଳରୁ ଷ୍ଟ୍ରେଂଥ ନାହିଁ ଆମର। ସେଇଥିପାଇଁ ମୋ ଭାଇଙ୍କର ଯୋଉ ପଞ୍ଚାନନ ଭାଇ ଏଇ ଯୋଉ ଅର୍ଗାନାଇଜ କରିଛନ୍ତି ଆଉ ଏଇ ଯୋଉ ଆଣିଛନ୍ତି ମୋର ମୂର୍ଦ୍ଧନ୍ୟ, ଏଇ ଯୋଉ ଆମର ସନାତନ ଧର୍ମର ସୁରକ୍ଷା ପାଇଁ ଗୋଟିଏ ଉଦ୍ଦେଶ୍ୟ ରଖିଛନ୍ତି ବେଦ ପାଠଶାଳା। ଆଉ ଆପଣମାନଙ୍କ ପୁଅ ଝିଅ ବା ଯୋଉମାନେ ଅଛନ୍ତି, ଯୋଉ ଭାବି ବଂଶଧର ଆସିବେ, ତାଙ୍କୁ ମଧ୍ୟ ଏଠି ପଢିବାର ଗୋଟେ ଉଦ୍ୟମ ନିଆଯାଇଛି, ପରିକଳ୍ପନା କରାଯାଇଛି। ସେଇଟା। ତେବେ ଯେତେବେଳେ ଦ୍ୱାପର ଯୁଗ ଗଲା, ଆସିଲା କଣ ଆମର କଳି ଯୁଗ। କଳି ଯୁଗରେ କଣ ହେଲା? ଦ୍ୱାପର ଯୁଗରେ ପରିଚର୍ଯ୍ୟା, ଖାଲି କଣ ପୂଜା କରିଦେଲେ, ସେ ଖାଲି ସ୍ମରଣରେ ପୂଜା କରିଦେଲେ, ଆରତି କଲେ, ଧୂପ ଦୀପ କରିଦେଲେ, ଭଗବାନ ଆସିଯାଉଥିଲେ, ପାଇଯାଉଥିଲେ। ଗୋପୀମାନେ କଣ କରୁଥିଲେ? ଖାଲି ପ୍ରେମ ମାଧ୍ୟମରେ ଗୀତ ଗାଇ ଗୁଆକି କଚା ଦହି କହିକି କୃଷ୍ଣଙ୍କୁ ନଚି ଦେଇକି ପାଇଯାଉଥିଲେ ନା। କିନ୍ତୁ ଆସିଲା କଳି ଯୁଗରେ। କଳି ଯୁଗରେ କଣ ହେଲା ନା କଳି ଯୁଗରେ କଳି ତ ଯାଇଛି ସବୁଠାରୁ କଳି ଥିଲା। ସତ୍ୟ ଯୁଗରେ ଦୁଇ ଜଣ ରାକ୍ଷସ ଥିଲେ। କଣ କିଏ ଥିଲେ ସତ୍ୟ ଯୁଗରେ? ହିରଣ୍ୟାକ୍ଷ, ହିରଣ୍ୟକଶିପ। ତାପରେ ତ୍ରେତା ଯୁଗରେ ରାବଣ, କୁମ୍ଭକର୍ଣ୍ଣ। ତାପରେ କିଏ? ତାପରେ ଶିଶୁପାଳ, ଦନ୍ତବକ୍ର।
ଦନ୍ତବକ୍ର।
ନା କୋଉଥିରେ ନା ଦ୍ୱାପର ଯୁଗରେ। ଏବେ ଘରେ ଘରେ ଅସୁର, ମୁରାସୁର, ମୁଁ ହିଁ, हमसे बड़ा कोई नहीं, हम किसी से कम नहीं। ନିତାଇ ଗୌର ପ୍ରେମାନନ୍ଦେ। ତେଣୁ ଏହି ଅଭିମାନ ଟିକକ, ଏଇ ଟିକକ ଅଭିମାନ ଟିକକୁ ଛାଡିବା ପାଇଁ ଏ କଣ କରାଯିବ? ଏଇ ମୁରାସୁରକୁ ମାରିବେ କେମିତି ନା ଚୈତନ୍ୟ ମହାପ୍ରଭୁ ସୁନ୍ଦର ଉପାୟଟେ ଦେଲେ। କଣ କଲେ ନା ଦିଟା ହାତ ଟେକିଦିଏ। ଦିଟା ହାତ ଟେକିଦେଲେ କଣ ହବ? ମୋ ଭାଇମାନେ ଜାଣିଛନ୍ତି, ମୋର ବାପା ମାନେ, ଯେତେବେଳେ 144, 144 ଧାରା ଲାଗିଯାଏ, ଉଗ୍ରପନ୍ଥୀ ମାତିଗଲେ, ଆତଙ୍କବାଦୀ ମାତିଗଲେ, ସେ 44 ଧାରା ଲାଗିଗଲା, ସେତେବେଳେ କଣ ହବ? ସୁଟ୍ ଆଣ୍ଡ ସାଇଟ୍ ଓଡା, ରାଷ୍ଟ୍ରପତି ଶାସନ, ଦେଖିବା ମାତ୍ରକେ ଗୁଳି କରିବ। କିନ୍ତୁ କଣ ହୁଏ? ଗୁଳି କରିବା ପାଇଁ ସେ ରେଡି ହେଇଗଲାନି, ହାତ ଟେକିଦେଲେ, ନିତାଇ ଗୌର ପ୍ରେମାନନ୍ଦେ, ଗୁଳି ଆଉ ବାଜିବ ନାହିଁ କି ଆପଣ ଫ୍ରି। ଚୈତନ୍ୟ ମହାପ୍ରଭୁ କହିଲେ, ଦେଖିଦିଅ, ଟେକିଦିଅ। ଅର୍ଥାତ୍ ଟେକିଦିଅ ମାନେ ଏ ଦେହ ହେଲା, ଏ ଦେହଟା କେତେ ଜାଣିଛନ୍ତି? ଆପଣଙ୍କୁ ଜମି ଦେଇଛନ୍ତି ଭଗବାନ। କେତେ ଜମି ଜାଣିଛନ୍ତି? 3.5 ଏକର, 3.5 ମାଣ ଜମି।
ଏବେ ଅର୍ଥାତ୍ 3.5 ହାତ ଜମି, ଗୋଟେ ଛୋଟ ପିଲା ତା ହାତରେ 3.5 ହାତ, ଆପଣ ବଡ ପିଲା ଆପଣ ହାତରେ ବଡ 3.5 ହାତ। ତେବେ 3.5 ହାତ ମାନେ ଗୋଟିଏ ହାତ ହେଲା 24 ଆଙ୍ଗୁଳି। ତ ଅତଏବ 3.5 ହାତ ହେଲେ 24 3 72 ଯୁକ୍ତ 12 କେତେ ହେଲା? 84 ଆଙ୍ଗୁଳି। ଅର୍ଥାତ୍ 84 ଲକ୍ଷ ଯୋନି ଭ୍ରମଣ କରି ତମେ ଦେହଟା ପାଇଛ। ନିତାଇ ଗୌର ପ୍ରେମାନନ୍ଦେ। କେବଳ ଏ ଦେହ ପାଇନାହ, ଖାଇବା, ଭୁଞ୍ଜିବା, ଗିଳିବା, ପିଲାପିଲି ଜନ୍ମ କରିବା, ଏମାନେ ତ ପଶୁ ପକ୍ଷୀ ତ ଠାରୁ ଆପଣ ଆହୁରି ହୀନ। ଯଦି ମୁଁ କହିବି ଆପଣ ଜନ୍ମ କରିବା ପାଇଁ କମ୍ପିଟିସନ ହାରିଯିବେ, ଗୋଟେ ଘୁଷୁରିକି ନେଇ ଆସନ୍ତୁ, ଗୋଟେ ଘୁଷୁରୀ ଏଟ the same time ସେ 12ଟା 13ଟା ପିଲା ଦେଇଦେବ, ଆପଣ କେତେ ଦେଇପାରିବେ? ଯଦି ଉଚ୍ଚତାରେ ଦେଖିବେ ଜିରାଫ, ଆପଣ ପାରିବେ? ଯଦି ଆପଣ କହିବେ କଣ ହାଇଟ କୁହନ୍ତୁ, ଖାଇବାରେ ନେଇ ଆସନ୍ତୁ ଆପଣଙ୍କୁ କିଏ ଗୋଟେ ବାଘ କିମ୍ବା ଆପଣଙ୍କର ହାତୀକି ନେଇ ଆସନ୍ତୁ, ଯେତେ ଖାଇବା ଆପଣ ଖାଇବେ ପାରିବେନି। ସବୁଥିରେ ଆପଣ ହାରିଯିବେ। କିନ୍ତୁ କାହିଁକି ନା ଆମେ ସେଗୁଡା ସବୁ ସାରି ଦେଇଛେ ପୂର୍ବରୁ, ସେ ଜନ୍ମ ଚାଲି ଯାଇଛି। ସେ ହାତୀ ଜନ୍ମରେ ଖାଇ ଖାଇ ଆସେ, ଶୁଇ ଶୁଇ ଆସେ, ପୋଲର ବିୟର ମେରୁ ଭାଲୁ ଭଳିଆ ଶୁଇ ଶୁଇ ଆସେ ହେଲା। ଆଉ ଆମେ ଘୁଷୁରୀ ଭଳିଆ ଜନ୍ମ ଦେଇକି ଆସିଛେ। କିନ୍ତୁ ଏବେ ଆଉ ତାହା ନୁହେଁ। ଭଗବାନ କହିଲେ ସବୁ ସାରି ଦେଇଛୁ। ପରିଶେଷରେ ଅନ୍ତେ ମନୁଷ୍ୟ ଜନ୍ମ କଲା। ଭଗବାନ କହୁଛନ୍ତି ଯେ ଅନ୍ତେ ମନୁଷ୍ୟ ଜନ୍ମ କଲା ଯହିଁ ବିଶ୍ରାମ ସର୍ବଲୀଳା। ଅର୍ଥାତ୍ ଭଗବାନଙ୍କର ସମ୍ପୂର୍ଣ୍ଣ ଗତାଗତ, ଭଗବାନ ଯିଏକି ଆମକୁ ପଠେଇଛନ୍ତି ତାଙ୍କ ବିଷୟରେ କେବଳ କୋଉମାନେ କହିପାରିବେ? ଅନ୍ୟ ଜୀବାଜୀବ କହିପାରିବେ ନାହିଁ, କେବଳ ମନୁଷ୍ୟ ହିଁ କହିବେ। କାରଣ ମନୁଷ୍ୟ ରୂପରେ ଭଗବାନ ତାଙ୍କରି ରୂପରେ ଅବିକଳ ମନୁଷ୍ୟ ସୃଷ୍ଟି କରିଛନ୍ତି। ଏଇ 84 ଲକ୍ଷ ଯୋନି ଭ୍ରମଣ କରିଛନ୍ତି, ସେଥିପାଇଁ 84 ଆଙ୍ଗୁଳି ଦେହ ଦେଇଛନ୍ତି। ଆଉ ହାତ ଦିଟା ଟେକିଛନ୍ତି କାହିଁକି? ମହାପ୍ରଭୁ ଶିକ୍ଷା ଦେଇଛନ୍ତି, ଦେଖ ହାତ ଟେକିଦେଲ, ଏ ହାତ କେତେ? 24 ଆଙ୍ଗୁଳି। 84 ପ୍ଲସ 24, 84 ଆଙ୍ଗୁଳି ଯୁକ୍ତ 24 ଆଙ୍ଗୁଳି କେତେ ହେଲା? 108।
108।
108 ପରିପୂର୍ଣ୍ଣ ସଂଖ୍ୟା। ନିତାଇ ଗୌର ପ୍ରେମାନନ୍ଦେ। କଳସ ଉଠୁଛି କେତେ? 108। ତେଣୁ ସେଥିପାଇଁ ପରିପୂର୍ଣ୍ଣତା ପାଇଁ ଆମର ଏଇ ଦେହ ଟେକି ଦେଇଛନ୍ତି ସମର୍ପଣ। ତମେ ସମର୍ପଣ କରିଯାଅ, ଯିଏ ତମକୁ ପଠେଇଛି ତାଙ୍କ ପାଖରେ ସମର୍ପଣ କରିଯାଅ, ତମର ଦେଖିବ କିଛି ଆସିବନି, ଆଘାତ ହିଁ ଆସିବନି। ସୁଟ୍ ଆଣ୍ଡ ସାଇଡ ଅର୍ଡର ଦେଖିଲା ମାତ୍ରେ ଗୁଳି ଲାଗିବ। ତେଣୁ ସେ ଗୁଳି କଣ ନା ଯମରାଜାର ଗୁଳି, ଯେ କାଳ ଏକାଳ ବସେ ସର୍ବେ ଚଳି ପବନ ଜନ୍ନେ ଘନାବଳି। ତେଣୁ ପବନ କାଳ କାହାକୁ ହିଁ ଛାଡି ନାହିଁ। ସେଥିପାଇଁ ଆମର ଆଜି ଯୋଉ ଜିନିଷଟା ଆମେ ବର୍ତ୍ତମାନ ବସିଛେ, ଗୋଟିଏ ଉଦ୍ଦେଶ୍ୟ ହେଲା ମାକୁ ଆମେ ପ୍ରଣାମ କରିବା, ଜନ୍ମ ଦବା ଏବଂ ମାକୁ ଆମର ସମ୍ମାନ ଜଣେଇବା। ସେ ମା କିଏ ନା ବର୍ତ୍ତମାନ ଯିଏ ମା ସବୁ ଆମକୁ ଶିଖଉଛନ୍ତି, ଜଣାଉଛନ୍ତି, ସେ ମା ହେଲେ ସାକ୍ଷାତ ଜନ୍ମଦାତ୍ରୀ ମା, ଆଉ ଗୋଟେ ହେଲେ ବେଦମାତା। ସେଇ ବେଦମାତାର ବର୍ତ୍ତମାନ ଯୋଉ ବେଦ ଓମକାର ଥିଲା ତାକୁ ଚାରି ଭାଗରେ ବିଭକ୍ତ କଲେ କିଏ ନା ବ୍ୟାସଦେବ। କଣ? ଋକ୍, ଯଜୁଷ, ସାମ, ଅଥର୍ବ, ଚାରି ବେଦ। ତେଣୁ ଏଇ ଚାରି ମାନେ ପରିପୁଷ୍ଟ କରିବା ପାଇଁ, ବୁଝିବା ପାଇଁ, କାରଣ ଓଙ୍କାର ସମସ୍ତଙ୍କର ସେ ଧୀଶକ୍ତି ନାହିଁ ସେ ଓଙ୍କାର ଉଚ୍ଚାରଣ କରିକି ତାକୁ ପ୍ରାପ୍ତ ହେବେ। ତେଣୁ ତାକୁ ସରଳ ସାବଲୀଳ କରିବା ପାଇଁ ଚାରିଟି ବେଦ କଲେ। ଏଇଠି ବେଦ ପରେ ଉପନିଷଦ, ଉପନିଷଦ ପରେ କଣ କଲେ ନା ଇତିହାସ। କଣ ଇତିହାସ ନା ଯୋଉ ମହାଭାରତ ପଞ୍ଚମ ବେଦ ରୂପେ। ଏବଂ ପରିଶେଷରେ କଣ ହେଲା ନା ନ ବୁଝି ପାରିବା ପାଇଁ ଅଷ୍ଟାଦଶ ପୁରାଣ ସବୁ ପରିପୂର୍ଣ୍ଣ କଲେ। ପରିପୂର୍ଣ୍ଣ କରିକି ଅଷ୍ଟାଦଶ ପୁରାଣର ଶେଷ ପୁରାଣ ହେଲା ଶ୍ରୀମଦ୍ ମହା ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଲେଖି ଦେଖି କଲମ ଭାଙ୍ଗିଦେଲେ ଶେଷ, ଆଉ ତାପରେ କିଛି ନାହିଁ। ତେବେ ଆମ ଇତିହାସ, ଆମ ସଂସ୍କୃତିର, ହିନ୍ଦୁ ଧର୍ମର ଏଇ ରତ୍ନ ସେ ଅଛି ବେଦ, ଉପନିଷଦ, ଯୋଉ 108 ଉପନିଷଦ, ପୁରାଣ, ଉପପୁରାଣ, ଏସବୁ ଜିନିଷ ଆମ ଧର୍ମର କଣ ସମ୍ପଦ। ସେ ସମ୍ପଦକୁ ଆମେ ବି ଜାଣୁ। ଏମିତି ଏକ ସମୟ ଆସିବ ଆମ ପିଲା ଜାଣିନଥିବେ ମହାତ୍ମା ଗାନ୍ଧୀ କିଏ, ସ୍ୱାମୀ ବିବେକାନନ୍ଦ କିଏ, ଏଭଳିଆ ବି କିଛି ଜାଣିନଥିବେ, ଭୁଲିଯିବେ। କାରଣ due to lack of awareness, ଆମର ସଚେତନତା ଅଭାବରୁ ଆମେ ଶିଖୁନେ। ଆମେ ଟିଭି ସିରିଏଲ ଉପରେ କହନା ପ୍ୟାର ହେ ସେଠି ଲାଗିଗଲେ, କିନ୍ତୁ ଭଲ ଭଲ ରାମାୟଣ ମହାଭାରତ କୁଆଡେ ଚାଲିଗଲା, ଆମ ସଂସ୍କୃତି କୁଆଡେ ଉଭେଇଗଲା। ତେଣୁ ମାତୃଜାତି ମୋର ତାକୁ ପ୍ରଥମେ ସର୍ବଶ୍ରେଷ୍ଠ ପ୍ରଣାମ। ସେ ମାତୃଜାତି ଆଗେ ସଜାଗ ହେବା ଦରକାର। କାରଣ ନାସ୍ତି ମାତୃଶ୍ରମ ଶରୀର ପୋଷଣ। ଗୋଟିଏ ବାପ 10ଟା ପିଲା ଗୋଟିଏ ପିଲା ବି ପୋଷି ପାରିବନି, କିନ୍ତୁ ଗୋଟେ ମା 10 ଘର ପାଇଟି କରିକି 10ଟା ପିଲାକୁ ମଧ୍ୟ ପୋଷି ପାରିବ। ତେଣୁ ସେଥିପାଇଁ କୁହାଯାଉଛି, ଆମର ଡାକିବାର ଉଦ୍ଦେଶ୍ୟ ଭାଇ ମୋର କହିଲେ, ମୁଁ ଦେଖନ୍ତୁ ମାତୃଜାତିକୁ ଆଗେ ଡାକିବା। ସେମାନେ ଯଦି ଜାଣିବେ, ଆଗେ ମା ଯଦି ଠିକ ହେବେ, ବାପା ମାନେ ଠିକ ହେବେ, ପିଲାମାନେ ଠିକ ହେବେ ନା ଠିକ? ଓକେ, ସେଥିପାଇଁ ତାଙ୍କ ପରମିଶନ ନେଇକି ମୁଁ ନା SHG group ମଧ୍ୟ ଗୋଟେ ଗୋଟେ କେତେ ଡାକିବି, SHG ଗ୍ରୁପରେ ମୁଁ ଡାକିଲି। ଯାହା ହଉ, ସେ ଲକ୍ଷ୍ମୀ ମା ଆସନ୍ତି, ଆଉ ଦିଟା ଗ୍ରୁପରେ ବି ଜୟପୁର ଆସନ୍ତି ଦୁଧନ ସାହେବ ସାହେବ, ଆଉ ସେଠି ତାପରେ ଗୋଟେ ମହାରଣା ବି ଆସନ୍ତି, କିଛିଟା ତାଙ୍କର ସହଯୋଗରେ ଢେର ଅଛନ୍ତି। ମୁଁ ଭାବିଲି, ମୁଁ ସେଥିପାଇଁ ମୁଁ ନା ସେମାନେ ଆସି ଫେରିଯିବେ ନା, ଜଗନ୍ନାଥ ମନ୍ଦିର ଯିବେନି, ତେଣୁ ପାୟସ କରିଦେଲା 2 କିଲୋ ଚାଉଳର, ହଁ, ଆଣିଲା 6 କିଲୋ, 6 ଲିଟର ଘିଅ ଆଣିଲା କ୍ଷୀର ପାଇବେ। ଆପଣ ମାନେ ଜାଣିଥିବେ ବାଂଲାଦେଶର କେମିତି ହେଣା କାଟା କଟି ଦେଖିଛନ୍ତି? ଦେଖିଛନ୍ତି ଟିଭିରେ ଦେଖିଛୁ? ଆମେ ତ ଟିଭି ଦେଖୁନେ, କିନ୍ତୁ ଶୁଣୁଛେ। ଆମର ଟିଭି ଦେଖିବା ମନା, କିନ୍ତୁ ଏବେ ବାବାଜୀ ମାନେ ଦେଖିଲେ କଣ ନା, ଯଦି ଚୋର ହବାକୁ ହବ ତାହେଲେ ଚୋର ସାଥିରେ ମିଶିତେ ହବ, ତାହେଲେ ନଚେତ ଚୋର ଧରି ପାରିବନି, ମିଠା ସିଆଡି ହବ। ଅତଏବ ସେଇଥିପାଇଁ କେମିତି କାଟି ଦଉଛନ୍ତି, ମାରି ଦଉଛନ୍ତି, ଆମର ଇଷ୍ଟ ଦେବକୁ ଫିଙ୍ଗି ଦଉଛନ୍ତି, ମାଳ ଦେଖିଲେ ଛିଡି ଦଉଛନ୍ତି। ତାହେଲେ କଣ ଏସବୁ ଜିନିଷ କାହିଁକି ନା ଆମର ସଚେତନତା ନାହିଁ, ଆମର ୟୁନିଟି ନାହିଁ। ଏଇ ଏକତା ବଜାୟ ରଖିବା ପାଇଁ କଣ କରିବା? ଆମର ଯେତେବେଳେ ମନେ ରଖନ୍ତୁ, ଆମେ ଏତେ ଦୁର୍ବଳିଆ ହିନ୍ଦୁ, ଭଲ ବୁଝିଲି, ହିନ୍ଦୁ ହୀନ ଆଚରଣକୁ ଦୂରୀକରଣ କରିବା ପାଇଁ ହିନ୍ଦୁ। ଆଚ୍ଛା, ସେକେଣ୍ଡ ଧର୍ମ କଣ? ଇସଲାମ। ଇସଲାମ କାର? ଇସଲାମ ଧର୍ମ, ଇସଲାମ ଧର୍ମ କାର? ମୁସଲମାନଙ୍କର। ISLAM, I for I, S for self, I shall, L for love, A for all, M for man. I shall love all men. ମୁଁ ସମସ୍ତ ଲୋକକୁ ଭଲ ପାଇବି। ଇସଲାମ ଧର୍ମର ବହୁତ
କେତେ ବଡ କଥା।
କେତେ ବଡ କଥା। କିନ୍ତୁ ମୁଁ ଭାବୁଛି ସେମାନେ ତାଙ୍କର ଠିକ ରଖିଛନ୍ତି। ଠିକ ଟାଇମ ହବ ଆଣ୍ଠେଇ ପଡିବେ, ଆଲ୍ଲାହ ଆକବର କରୁଛନ୍ତି, ଯାହା କରୁଛନ୍ତି। ଆମର ଟିକେ ରହ, ସେଇଠି ହଉଛି ସେ କରୁ ଭଜନ। ଆମର ଏଠି ସେ ନାଇଁ ଘଣ୍ଟା ବଜିର ଟିକେ ଜୟ ଜଗଦୀଶ ହରେ ଭରସା ଦର୍ଶନ କରେ, ମୁଁ ଏଠି ଟିକେ ପ୍ୟାର କରେ ଅଛି ଗଲାଣି, ସବୁ ଭୁଲି ଯାଉଛି। ଆମର ସଂସ୍କୃତିଟା ଆମେ ହିଁ ନଷ୍ଟ କରୁଛେ। ପୁଣି ଖ୍ରୀଷ୍ଟିଆନ କଣ ଅଛି? ଗୋଟିଏ ଗାର ଅଛି, କାଟିଦେଲେ, ଗୋଟେ ଗାର କାଟିଦେଲେ। ଚର୍ଚ୍ଚ ନା, ଚର୍ଚ୍ଚରେ ଦେଖିଥିବେ କଣ ଅଛି? ପ୍ଲସ୍ ଚିହ୍ନ ନା? ନା ନାଇଁ, ପ୍ଲସ୍ ଚିହ୍ନ। ଏଇ ଯୋଉ ଗୋଟେ ଗାର ପକେଇଦେବା, I ମାନେ ମୁଁ, କାଟିଦେବା, ଲେସ୍, I lace, ଅର୍ଥାତ୍ ଇଗୋଇଜମ ନଷ୍ଟ କରିଦେବ, ମୁଁ ନୁହେଁ କିଛି, ଅର୍ଥାତ୍ ଭଗବାନ ହିଁ ସବୁ କିଛି। ଏ ହଉଛୁ ଧର୍ମର ମୂଳ ତତ୍ତ୍ୱ। ତେବେ ଯାହା ହଉନା କାହିଁକି, ଆମ ମୂଳ ତତ୍ତ୍ୱକୁ ଆମେ ବଜାୟ ରଖିବା। କେମିତି ବଜାୟ ରଖିବା? ଆମର କୌଣସି ବିପଦ ଆସିଲେ ଆମେ କାହାକୁ ଡାକି କୁହନ୍ତୁ? ଅନେକ ଲୋକ ଅଛନ୍ତି ଆମର ସମାଜର, ଅଟକି ବାଟାଲିୟନ ପୁଷୁଛନ୍ତି, ଡାକିଦେବେ, ଏଇ ଗୁଣ୍ଡା ଅଛନ୍ତି, ସେ ଅଙ୍କିତ ଗୁଣ୍ଡା, ଗୁଣ୍ଡା ସବୁ ଲାଲା ଫାଲା କେତେ ସବୁ ଚାଲିଗଲେଣି, ସେ ତ ପାଲା କରିକି ଡାକିଦେବେ। ସୁଟ ସାଇଡ ରାତିରେ ଯିବେ, କଚା କଚ କିଛି ନାହିଁ। ମୁଁ ବାରିପଦା ପୂଜା ସମୟରେ ହଠାତ୍ କିଛି ପାଲବଣିରୁ ଆଇଲେ, ତା ଠିଆ ହେଇଛି, ଧଡ଼େଇକି କାଟିଦେଲେ, ତାଙ୍କ ବନ୍ଧ ଚାଲିଛି, ରକ୍ତ ପିଚକାରୀ ମାରି ଚାଲୁଛି ଏମିତି, କାରଣ ପୁଷିଛନ୍ତି ଗୁଣ୍ଡା। କିନ୍ତୁ ଆମର ତତ୍ତ୍ୱ ହେଲା, ଆମେ ଯେ କୃଷ୍ଣା ମାନେ କୃଷ୍ଣ, କୃଷ୍ଣକୁ ଯିଏ ଭଜନ୍ତି ହେଲା କାର୍ଷ୍ଣ କୁହାଯାଏ। କାର୍ଷ୍ଣର ଆମର ଶକ୍ତି ହେଲା କଣ ନା ଭଗବାନଙ୍କ ଉପରେ ହାତ ଟେକିଦେବା, ପ୍ରଭୁ ତୁମେ ରକ୍ଷା କର। ତେଣୁ ଭଗବାନଙ୍କୁ ରକ୍ଷା କରିବା କେମିତି? ଭଗବାନ ଆମକୁ ଶାନ୍ତି କେମିତି ବିରାଜମାନ କରିବେ? ତାହା ହେଲା ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆମର କଣ ହେଲା ନା ଯଜ୍ଞ ଦ୍ଵାରା ଆମେ ଭଗବାନଙ୍କୁ ଅର୍ଚ୍ଚନା କରିବା, ପୂଜା କରିବା। ତେଣୁ ଯଜ୍ଞରେ ହିଁ ସେ ଖୁସି ହେବେ। ତେଣୁ ଯଜ୍ଞ କଣ? ଯଜ୍ଞଟା କଣ? ଆଜି ଯଜ୍ଞ ପାଇଁ ଆମେ ଅବଶ୍ୟ ଗୋଟେ ଯଜ୍ଞ କରିବା ପାଇଁ ଆପଣମାନେ ସମସ୍ତେ ସଂକଳ୍ପ ହେଲେ, ଦିଟା ଯଜ୍ଞ ଚାଲିଗଲା, ଅନ୍ନପୂର୍ଣ୍ଣା ଯଜ୍ଞ, ଗାୟତ୍ରୀ ଯଜ୍ଞ। ଯଜ୍ଞଟା କଣ? ନାଇଁ, ଯଜ୍ଞ ହେଲା ଯେତେବେଳେ ଭଗବାନ ନିଜେ ବେଦ ଶୁଣେଇଛନ୍ତି। କାହାକୁ ଶୁଣେଇଛନ୍ତି ଭଗବାନ ନିଜେ ନାରାୟଣ? କାହାକୁ? ବ୍ରହ୍ମାକୁ। ତେଣୁ ସେଇ ବ୍ରହ୍ମାକୁ ଯେତେବେଳେ ଶୁଣେଇଛନ୍ତି ବେଦ, ବେଦ ପ୍ରଜାପତି ଯେତେବେଳେ ସୃଷ୍ଟି, ବେଦ ଯେ ବ୍ରହ୍ମା ପ୍ରଜାପତି ଯେତେବେଳେ ସୃଷ୍ଟି କଲେ, ବେଦ ଦେଇ ଦେଇ କଲେ, ଦେଖ ଏଇ ବେଦ ଦେଲି ଆପଣ ତୃତୀୟ ଅଧ୍ୟାୟରେ, ଗୀତାର ତୃତୀୟ ଅଧ୍ୟାୟରେ ଦେଖିବେ, ଦଶମ ଶ୍ଲୋକ ଠାରୁ ଆରମ୍ଭ ହେଇଛି 16 ଶ୍ଲୋକ ପର୍ଯ୍ୟନ୍ତ ଟୋଟାଲ କାଟିକି ଦେଖିଛନ୍ତି ଯେ ହେ ମାନବ, ତମେ ଏଇ ବେଦ ବିହିତ କର୍ମ କର, କର୍ମ କଲେ ତମର କୁଶଳ ହବ, ଜଗତର ମଧ୍ୟ କୁଶଳ ହବ ଏଇ ମାଧ୍ୟମରେ। ଆଉ ଯଦି କୌଣସି ବିପତ୍ତି ପଡେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଅର୍ଥାତ୍ ଯଜ୍ଞ କରିବ। ଯଜ୍ଞ କଲେ କଣ ହବ ନା ଦେଖନ୍ତୁ, ଆମେ କାହାକୁ ଗୁରୁ ମାନୁଛେ? ସମାଜରେ କାହାକୁ ଗୁରୁ ମାନୁଛେ? ଆମେ ଗୁରୁ ବୋଲି ଗ୍ରହଣ କରୁଛେ କାହାକୁ? ବ୍ରାହ୍ମଣକୁ ନା ନାହିଁ? ଆଚ୍ଛା, ବ୍ରାହ୍ମଣର ଗୁରୁ କିଏ? ବ୍ରାହ୍ମଣର ଗୁରୁ କିଏ? ଅଗ୍ନି। ବ୍ରାହ୍ମଣର ଗୁରୁ ଅଗ୍ନି। ଆଚ୍ଛା, ଅଗ୍ନି ଯେତେବେଳେ ଆମେ ବ୍ରାହ୍ମଣକୁ ଦେଖୁ, ଆମର ଭାଗବତ ଅଛି, ବ୍ରାହ୍ମଣ ମୁଖରେ ଆହାର ଖଣ୍ଡଇ ବିପଦ ତାହାର। ଆପଣ ଯେତେ ବିପଦ ପଡୁ, ଗୋଟେ ବ୍ରାହ୍ମଣକୁ ଡାକି ଆଣିବେ। ବ୍ରାହ୍ମଣ ମାନେ ତ ଆଜିକାଲି ନାହାନ୍ତି, ବ୍ରାହ୍ମଣ ଅର୍ଥ କହିଲେ ଅନେକ କଥା। ତେଣୁ ବ୍ରାହ୍ମଣକୁ ଯଦି କହିଦେବେ ଆପଣ, ବିପଦ ଖଣ୍ଡନ ହେଇଯିବ। ବ୍ରାହ୍ମଣ ମୁଖରେ ଆହାର, ବିପଦ ଖଣ୍ଡଇ ତାହାର। ଅତଏବ ସେ ବ୍ରାହ୍ମଣ ମୁଖରେ ଦେଲେ ବ୍ରାହ୍ମଣ ସନ୍ତୁଷ୍ଟ ହେଇଯିବ। ଆଚ୍ଛା, ବ୍ରାହ୍ମଣ ଯେତେବେଳେ ସନ୍ତୁଷ୍ଟ ହେବେ, କାହାକୁ କହିଲେ? ତାଙ୍କ ଗୁରୁଦେବକୁ।
ଆଚ୍ଛା, ଜଣେ ଶିଷ୍ୟ ଯଦି ଉତ୍କୃଷ୍ଟ ଶିଷ୍ୟ ଖୁସି ହବ କେତେବେଳେ ନା ତା ଗୁରୁକୁ ଖୁଆଇଲେ। ତା ଗୁରୁ କିଏ? ଅଗ୍ନି। ଅଗ୍ନିକୁ କଣ ଖୁଆଇବେ? କଣ ଏଇ ଯାହା ଜିନିଷ, ଏଇ ଜିନିଷ ନା, ତାଙ୍କର ହେଲା ହବନ ସାମଗ୍ରୀ ଏବଂ ଘୃତ। ଅର୍ଥାৎ ଘୃତ ଦେଲେ କଣ ହବ ନା ଯଜ୍ଞରେ ଏଇ ଯୋଉ ପାଇଲେ ଆହୁତି ଦିଆଗଲା, ସବୁ ଦେବାଦେବୀ, ସବୁ ଦେବତା ମାନେ ପାଆନ୍ତି, ତାଙ୍କର ଯଜ୍ଞର ହବିଭାଗ କୁହାଯାଏ, ପାଇଲେ। ତେଣୁ ଏଇ ଯୋଉ ହବିଭାଗ ପାଇଲା ପରେ, ସବୁ ଦେବତା ମାନେ ପାଇଲା ପରେ ଖୁସି ହୁଅନ୍ତି ଏବଂ କଣ ହୁଏ ନା ଯଜ୍ଞରେ ବର୍ଷା ହୁଏ। କଣ ହୁଏ? ଯଜ୍ଞରୁ ବର୍ଷା, ଯଜ୍ଞ ଭବତି ପର୍ଜନ୍ୟ, ବର୍ଷା ହୁଏ। ଆଚ୍ଛା, ବର୍ଷାରୁ କଣ ହୁଏ? ଚାଷ ହୁଏ। ଚାଷରୁ କଣ ହୁଏ? ମଣିଷ ବଞ୍ଚନ୍ତି, ଖାଦ୍ୟ ଆସେ। ଖାଦ୍ୟ ଅର୍ଥାତ୍ ଖାଦ୍ୟ ଆମେ ବଞ୍ଚିବାର ପ୍ରକୃତ ଯଜ୍ଞ, ପ୍ରକୃତ ମୂଳ ତତ୍ତ୍ୱ କେଇଟା ହେଲା। ଅର୍ଥାତ୍ ଯଜ୍ଞଟା is ମଷ୍ଟ, ଯଜ୍ଞ ନିହାତି ଆମର କରିବା ଆବଶ୍ୟକ। ସେଇଥିପାଇଁ ଅଗ୍ନିହୋତ୍ର ଯଜ୍ଞ ପ୍ରତିଦିନ କରାଯାଏ। ଗାର୍ହସ୍ଥ୍ୟ ମାନେ କରିବା ଉଚିତ। କିନ୍ତୁ ଯାହା ହଉ ଆମେ ତ କରିପାରୁନେ। କିନ୍ତୁ ଯେହେତୁ ଆମର ଉଦୀୟମାନ ସନାତନ ଧର୍ମର ଜଣେ ଉଦୀୟମାନ ଯୁବକ, ମୋର ବନ୍ଧୁ, ବହୁତ ପୁରାତନ ବନ୍ଧୁ, ମତେ ବହୁତ ଆପଦ ବିପଦରୁ ଉଦ୍ଧାର ବି କରିଛନ୍ତି। ଯାହା ହଉ, ସେଟା କହିବା ବାହୁଲ୍ୟ। ଯାହା ହଉ, ସେଇ ବନ୍ଧୁ ଜଣକ ଏମିତି ଏକ ହେଇଯିବ ହବା ପୂର୍ବରୁ 9 ଦିନ ଦିନେ କଥାବାର୍ତ୍ତା ହଉଛି, ବୋଲେ ଆରେ ବନ୍ଧୁ, ମତେ ଦେଖା ପାଇବୁନି। ଆମ ଭଗବାନ ନିଜେ କୃଷ୍ଣଚନ୍ଦ୍ର ଭଗବାନ ବାଳଗୋପାଳ ବୋଲେ ଦେଖା ପାଇବୁ ନା। କାହିଁକି? ସବୁଦିନ ଆସୁଛି, ତୁ ପଳେଇବ ନା? ହଁ, ପଳେଇବି। ମୁଁ ମତେ ଦେଖା ପାଇବୁନି, ମୁଁ ଆସିବି କିନ୍ତୁ ତୁ ନଥିବୁ ନା। କାହିଁକି ନା ତୁ ଅଲରେଡି ରେଡିମେଡ ହେଇସାରିଛୁ, ମେକଅପ ନେଇ ସାରିଛୁ, ତୁ ଲିପଷ୍ଟିକ ମାରି ସାରିଛୁ, ତୋର ସବୁ ଫୁଲ ପ୍ଲେଟ ହେଇଛୁ, ପ୍ୟାଣ୍ଡେଲ ତୋ ପାଇଁ ରେଡି ହେଲାନି, ତୁ କାଲି ପଳେଇ ଯିବୁ, ମୁଁ ଆସିଲେ ଦେଖା ତ ପାଇବୁନି, ମତେ ତ ଦେଖା ପାଇବୁନି, ମୁଁ ତ ଆଇନି, ତୁ ନଥିବୁ ନା। ସତ? ତାହେଲେ ମୁଁ ପଳେଇବି ନା? ହଁ, ଯିବାକୁ ପଡିବ। ନା କୋଉଠି ଯିବି? ନା ମୃତ୍ୟୁ ଭୂମି, ମର୍ତ୍ତ୍ୟ ଲୋକ, ଯୋଉ ଭୂମିରେ ମରିବା ସୁନିଶ୍ଚିତ, ଆଉ ଯେ ଭୂମିଟା ହେଲା ଶାଶ୍ୱତ ଦୁଃଖମାଳୟ, ଏଠି କୌଣସି ସୁଖ ହିଁ ନାହିଁ, ଦୁଃଖ ହିଁ ଦୁଃଖର ଆଳୟ। ଯେମିତି ବିଦ୍ୟାର ଆଳୟକୁ ବିଦ୍ୟାଳୟ କୁହାଗଲା, ହଁ, ପୁସ୍ତକର ଆଳୟକୁ ପୁସ୍ତକାଳୟ, ଏଇଟା ହେଲା ଦୁଃଖର ଆଳୟକୁ ଦୁଃଖାଳୟ। ଆମେ ସବୁବେଳେ ଖୁସି ସୁଖ ଖୋଜିଲେ ପାଇବାକୁ। ତେଣୁ କହିଲେ ତେବେ ମୁଁ କେମିତି ରକ୍ଷା ପାଇବି, କେମିତି ଉଦ୍ଧାର ପାଇବି? ନା ତେବେ ନା ମୁଁ ଆପଣଙ୍କୁ ନ ମୁଁ ତମକୁ ନ ଦେଖିଲେ ରହିପାରିବି ନା। ତେବେ ଦେଖିବୁ, ଠିକ ଅଛି, ମନେ ରଖ, କୋଉ ରୂପରେ ଦେଖିବୁ ନା ମାତା ହୋଇ ମତେ ଜନମ ସେ ଦେଲେ, ପିତା ହୋଇ ସେ ଦେ ପାଳନ କରିଲେ, ସାଥୀ ହୋଇ ମୋର ମନ ମୋହି ନେଲେ, ଜ୍ଞାନ ଦେଲେ ଗୁରୁ ହୋଇ। ମୋର ଏକା ସେହି ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ଆଉ କେ ନାହିଁ, ଦ୍ୱିତୀୟ ଆଉ କେ ନାହିଁ। ଜନମ ଆଗରୁ ସେହି ଏକା ଥିଲେ, ମରଣ ପରେ ବି ସେହି, ମରଣ ପରେ ବି ସେହି, ମୋର ଏକା ସେହି ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ଆଉ କେ ନାହିଁ, ଦ୍ୱିତୀୟ ଆଉ କେ ନାହିଁ। ତେବେ କେଉଁ ରୂପରେ ଦେଖିବୁ ଜାଣୁ ହେଇ ବନ୍ଧୁ? ତ୍ୱମେବ ମାତା ଚ ପିତା। ସେଇଥିପାଇଁ ଏ ଶ୍ଲୋକ କହିଥିଲେ କଣ? ଆପଣ ଦେଖିବେ ଗ୍ରନ୍ଥର ପ୍ରଥମ ଲେଖାଯିବ ଗୀତା କିମ୍ବା ଭାଗବତର, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଗୋଟିଏ ଶ୍ଲୋକରେ ସବୁ ସାରିଦେଲେ। ତେଣୁ ମୁଁ ମା ରୂପରେ ଜନ୍ମ ହେବି, ତତେ ତୁ ମନେ ରଖିଥିବୁ, ମୁଁ ମାତୃ ରୂପରେ ଆସେ, ତତେ ଯୋଉ ଲାଳନ ପାଳନ କରିବି, ମା ରୂପରେ ମତେ ଦେଖିବୁ, ବାପ ରୂପରେ ଦେଖିବୁ। ଆଉ କଣ ନା ଯେତେବେଳେ ସଂସାର ସାଗରକୁ ଯିବୁ, ଆନ୍ତୁଳା ହେଇଯିବୁ, ତୋର ମ୍ୟାଡାମ ଲାଇଫ ମେଟ୍ ହେଇକି ମୁଁ ବି ଯିବି। ତେଣୁ ଭାବୁନାହାନ୍ତି, ଭାବନ୍ତୁନି ଯେ ଜଣେ ସ୍ତ୍ରୀ ହେଲେ କଣ wife wonderful instrument for enjoyment ନୁହେଁ। ଗୋଟେ ସ୍ତ୍ରୀ ଯେ ସ୍ତ୍ରୀ କଣ ପାଇଁ?
ଆଉଥରେ ବୁଝା।
ହଁ।
ଆଉଥରେ ବୁଝା।
ତେଣୁ ୱାଇଫ, WIFE ଇଂରାଜୀରେ, ଡବ୍ଲୁ ଫର ୱାଣ୍ଡରଫୁଲ, ଅଦ୍ଭୁତ, ଇନଷ୍ଟ୍ରୁମେଣ୍ଟ ଗୋଟେ ଯନ୍ତ୍ର, ଅଦ୍ଭୁତ ଯନ୍ତ୍ର, ଫର ପାଇଁ କଣ ନା ଏନ୍ଜୟମେଣ୍ଟ, ଗୋଟେ ଖୁସି ଆସିବା ପାଇଁ ଅଦ୍ଭୁତ ଯନ୍ତ୍ର।
ଯନ୍ତ୍ର।
ତେଣୁ ଏଇଟା ପ୍ରକୃତରେ ହେଲା ସେଇ ୱାଇଫ, ସେ ହେଲେ ପତ୍ନୀ। ପତନାତ୍ ତ୍ରାୟତେ ଯଃ ସା ପତ୍ନୀ। ପଡି ଯାଉଥିବେ ସଂସାର ସାଗରୁ, ଆପଣ ତାଳ ପାଇବେନି, କୁଆଡେ ଯିବି, କଣ ନେବି, କୁଆଡେ ଯିବି, କିଛି ରାସ୍ତା ପାଉନଥିବେ, ଯିଏ ଆପଣଙ୍କୁ ପଥ ପ୍ରଦର୍ଶିକା ହୁଅନ୍ତି। ତେଣୁ ମ୍ୟାରେଜ ସମୟରେ ଆଗେ ସ୍ତ୍ରୀ ଚାଲେ, ପଛରେ ପନ୍ଥ କାନ୍ଧରେ ଚାଲିଥାଏ କିଏ?
ତାର ସ୍ୱାମୀ।
ତାର ସ୍ୱାମୀ।
କାହିଁକି ନା ପଥ ପ୍ରଦର୍ଶିକା। ତେଣୁ ପତନା ତ୍ରାୟତେ, ପଡି ଯାଉଥିବେ, ଦିଗହରା ହେଇଥିବେ, ସେଇ ସମୟରେ ଯିଏ ତ୍ରାଣ କରେ ସେ ହେଉଛନ୍ତି ମୁଁ ନିଜେ, I myself. ଭଗବାନ କହୁଛନ୍ତି ମୁଁ। ତେଣୁ ତୁ ଭାବିବୁନି ଯେ ମତେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟ ବୋଲି। ଦେଖନ୍ତୁ ନା କେତେ ବଡ କଥା କୁହାଯାଇଛି, ହିନ୍ଦୁ ଧର୍ମର କେମିତି ଫିଲୋସଫି ଗୁଡାକ ରହିଛି। ତେବେ FE ଗଲା, ତେବେ ସେ ହେଲେ ସେଇ ତ୍ରି ରୂପରେ ମୁଁ ଯିବି। କିଏ? ଭଗବାନ ନିଜେ କହୁଛନ୍ତି, କହିଲେ ଏଇ ତିନି ରୂପରେ। ଆହୁରି କଣ ନା ଗୁରୁ ରୂପରେ ମଧ୍ୟ ମୁଁ ପାଇବି। କାହିଁକି ତୁ ଏପଟ ସେପଟ ଯୋଉ ସଂସାର ଭିତରେ ପ୍ରବେଶ କଲା ବେଳକୁ ଜାଣୁ ସେ ସେଇ ସଂସାର ଭିତରେ ଭାସି ହେଇଛୁ ତ୍ରିମୋହ ମାୟାରେ। ତେଣୁ ସେଥିପାଇଁ ଗୁରୁ ରୂପରେ ମୁଁ ଦର୍ଶନ ଦେବି ତତେ ଠିକ ଗାଇଡଲାଇନ୍ସ ଦେବା ପାଇଁ। ତାପରେ ଆଉ କଣ ନା ହଠାତ୍ କି ଅତିଥି ଦେବ ଭବ। ଆପଣ ଖାଇତେ ବସିଥିବେ, ହଠାତ୍ କି ଜଣେ ଚାଲେ ୱା ମୁଁ ଖାଇନି 3 ଦିନ ହେଲା, ଆପଣ ଖାଇବା ଛାଡି ଦେଇକି ତାକୁ ଦେବେ, କାରଣ ଅତିଥି ରୂପରେ ମଧ୍ୟ ନାରାୟଣ ଆସନ୍ତି। ପରିଶେଷରେ ଆମ ଆତ୍ମାର ସାରଥି, ଏ ଦେହ ରଥ ମୋର ତୁମେ ତ ସାରଥି, ଏ ହାତ ରଥ ଦଉଡ଼ି ଶୁଣ ହେ ଶ୍ରୀପତି, ମୋର ପାଦ ଦୁଇ ମୋର ରଥ ଚକ, ଏଠି ସିନା ହୁଏ ନୀତି ଛଟପଟ, ନେଇ ଯାହେ ଜଗନ୍ନାଥ ବଡ ଦାଣ୍ଡେ ଭିଡି, ବଡ ଦାଣ୍ଡେ ଭିଡି, ବଡ ଦାଣ୍ଡେ ଭିଡି, ବଡ ଦାଣ୍ଡେ ଭିଡି, ଏ ଦେହ ରଥ ମୋର ତୁମେ ତ ସାରଥି। ଏ ଦେହର ସେ ସାରଥି ଚଳେଇବା ବାଲା, ଆମେ ଗାଡି ଡ୍ରାଇଭର ସିଏ, ଆମେ ହେଲେ ପିଞ୍ଜରା, ସେ ହେଲେ ଶୁଆ। ଅଠା କାଠି ପିଞ୍ଜୁରିରେ ପାଳୁ ସୁନା ଶୁଆରେ ଅଠା କାଠି ଲଗେଇଛି ଭାବ ଦୁନିଆ। ତେବେ ସେହି ପ୍ରଭୁ ଯାହାକୁ ଆମେ ଦର୍ଶନ ଦେଇଥିଲେ, କଥା ହିଁ କହିଥିଲେ ମାତୃ ଗର୍ଭରେ, ସେ ଛୁଆଟା କହୁଛି, ଆପଣ ବି ଦର୍ଶନ କରିଛନ୍ତି, ଭୁଲି ଯାଇଛନ୍ତି, ମାତୃ ଗର୍ଭରେ କଥା ହେଇଛନ୍ତି, କମିଟମେଣ୍ଟ କରିଛନ୍ତି ଯେ ମୁଁ ତୁମର ଭଜନ କରିବି, ତୁମର କୀର୍ତ୍ତନ କରିବି, ନାମ କରିବି, ସବୁ କରିବି। ଏ ସଂସ୍କୃତି କିଏ ଶିକ୍ଷା ଦବ? ଆମର ହିନ୍ଦୁ ସଂସ୍କୃତି କେତେ ଉଚ୍ଚତର, କେତେ ଉଚ୍ଚତମ ଷ୍ଟେଜରେ ଅଛି, କିନ୍ତୁ ଆମେ ଭୁଲି ଯାଉଛୁ ଡ୍ୟୁ ଟୁ ଏଇ ଯେ ସତ୍ସଙ୍ଗର ଅଭାବ, ଗୁରୁ ଗ୍ରହଣର ଅଭାବ। ଗୁରୁ ଗ୍ରହଣ କରିନାହୁଁ, ସତ୍ସଙ୍ଗ ବି କରିନାହୁଁ, ତେଣୁ ଉପଯୁକ୍ତ ଗୁରୁଙ୍କ ଆଶ୍ରୟ ନେଇନାହୁଁ। ଆଉ ଆମର ସଂସ୍କୃତି ସହିତ ଆମେ ସମ୍ପୂର୍ଣ୍ଣ ଇଣ୍ଡିଫରେଣ୍ଟ, ଅର୍ଥାତ୍ ଗୀତା, ଭାଗବତ, ପୁରାଣ, ଉପପୁରାଣ ଏସବୁ ଜାଣିନି। ତେଣୁ ସେଥିପାଇଁ ଏ ସହିତ ଏସବୁ ସହିତ କଣ୍ଟାକ୍ଟ କରିବା ପାଇଁ, ସଂଯୋଗ କରିବା ପାଇଁ ଏବଂ ଆମର ପୂର୍ବ ଭୂତପୂର୍ବ ଯୋଉଟା ହଜି ଯାଇଥିବା ଯୋଉ ଜିନିଷ, ହଜି ଯାଇଥିବା ସଂସ୍କୃତି ଗୁଡାକ ଫେରି ଆଣିବା ପାଇଁ ଆମର ଏହା ଏକ ଉଦ୍ୟମ ଏବଂ ପଦକ୍ଷେପ, ଯେଉଟା କି ଏବଂ ତାର ସୂତ୍ରଧାର ହେଉଛନ୍ତି ମୋର ବନ୍ଧୁ କିଏ ଆଉ ପଞ୍ଚାନନ ବାବୁ, ଏବଂ ତାଙ୍କ ସହିତ ସହଯୋଗ କରୁଛନ୍ତି ଏଇ ଭାଇମାନେ, ଯିଏକି ତାଙ୍କର ଦୁଇ ଡେଣା ସଦୃଶ ଅନ୍ୟାନ୍ୟ ଭାଇମାନେ ମଧ୍ୟ ଅଛନ୍ତି। ତେଣୁ ମୁଁ ଏତିକି କହି ରହୁଛି, ଆପଣମାନେ ସହଯୋଗ କରିବେ। 27 ତାରିଖ ଦିନ ହବାକୁ ଯାଉଛି ଆମର ଯୋଉ ଯଜ୍ଞ ହବ 27 ତାରିଖରେ, ସେଇ ଯଜ୍ଞରେ ଆପଣମାନେ କିଭଳି ଭାବରେ ସହଯୋଗ କରିବେ, କାରଣ ଯଜ୍ଞରେ ହିଁ ଆମର ସବୁ କିଛି ସମାଧାନ ହବ। କାରଣ ଯଜ୍ଞରେ ନାରାୟଣ ଖୁସି ହୁଅନ୍ତି, ଆମର ସବୁ ସମାଧାନ ହେଇଯିବ। ଆମେ କେବଳ ତାଙ୍କରି ଚରଣରେ, ଗଛଟା ବର୍ତ୍ତମାନ ଶୁଖି, ଗଛର ଫୁଲଟା ଶୁଖି ଯାଇଛି, ଫଳଟା ଶୁଖି ଯାଇଛି, ପତ୍ର ବି ଝାଉଁଳି ଯାଇଛି। ଜଣେ ଲୋକ କହିବ ଆରେ ସେ ଫଳ ଉପରେ ପାଣି ଢାଳ, ଠିକ ହେଇଯିବ। ଆଉ ଜଣେ କହିବ ନା ପତ୍ର ଉପରେ ଢାଳ, ଆଉ ଜଣେ କହିବ ନା ସେ ଡାଳରେ ଢାଳ, ଫୁଲ ଉପରେ ଢାଳ, କଣ ହବ? ଆମ ସଂସ୍କୃତି କହୁଛି, ଆମର ଗୀତା ଭାଗବତ କହୁଛନ୍ତି ନା ତା ମୂଳରେ ପାଣି ଢାଳ। ଅର୍ଥାତ୍ ଯେତେ ଦେବାଦେବୀ ଅଛନ୍ତି ମନେ ରଖନ୍ତୁ, ଆପଣ କୁହନ୍ତୁ କରୁଣା ସୁନ୍ଦରୀ କୁହନ୍ତୁ, ମା ଭଗବତୀ କୁହନ୍ତୁ, ସେ ମା ଅମକି ଦେବୀ କୁହନ୍ତୁ, ସେ ଅମକି ଦେବୀ କୁହନ୍ତୁ, ଯେତେ ଦେବାଦେବୀ ଅଛନ୍ତି, ଶିବ କୁହନ୍ତୁ, ଗଣେଶ କୁହନ୍ତୁ, ପାର୍ବତୀ କୁହନ୍ତୁ, ଯେତେ ଏମାନେ ହେଲେ ଡାଳପତ୍ର ଫୁଲ ସଦୃଶ। ମୂଳ ନାୟିକା ହେଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ନିତାଇ ଗୌର ପ୍ରେମାନନ୍ଦେ। ତେବେ ଯଜ୍ଞେଶୁ ନାରାୟଣ କୃଷ୍ଣ, ସେଇ ଯଜ୍ଞରେ ହିଁ ସେ ତାଙ୍କରି ପୂଜା ହବ। ତେଣୁ ମୁଁ ଆଉ ବିଶେଷ କହୁନି। ତେଣୁ କହିବାର ମୋର ଯଦି କିଛି ଭୁଲ ତ୍ରୁଟି ଥିବ, କହୁ କହୁ ବହୁତ ବାଟ ଚାଲିଗଲେଣି, ମୋର ବନ୍ଧୁ ସଂକେତ ଦେଇସାରିଲେଣି। ତେଣୁ ତାଙ୍କର ଆମର ଯୋଉ ଉଦ୍ଦେଶ୍ୟ ଅଛି, ଆଉ କିଛି ସେମାନେ କହିବା ପାଇଁ ଅଛନ୍ତି, ତେଣୁ ଭାଇମାନେ ସମସ୍ତେ କହିବେ। ମୁଁ ଏଠା ରହୁଛି, ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ନିତାଇ ଗୌର ପ୍ରେମାନନ୍ଦେ।
ଇଏ କହିବ ମାଇକା କନ୍ୟା ତୁମର ସବୁ ଟିଭିରେ ବାହାରିବ ନା?
ଆଜ୍ଞା।
ନାଇଁ, ଟିକେ। ତେଣୁ ସନାତନ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଆମ ସମସ୍ତଙ୍କର ଦୁଃଖ ଦୂର ହବାର ସମ୍ପୂର୍ଣ୍ଣ ଯୋଜନା ଅଛି। ମାତ୍ର ଯେହେତୁ ଆମେ ହଜାରେ ବର୍ଷ ଧରିକି ଗୋଟେ ଏଭଳିଆ ଶକ୍ତି ସହିତ ଲଢୁଥିଲେ, ଯୋଉ ଶକ୍ତି ସହିତ ଲଢୁ ଲଢୁ ଆମେ ବିଭିନ୍ନ ଜିନିଷ ହରେଇଛେ, ତ ଏଥିରେ ଦୋଷ କାହାକୁ ଦବାର ନାହିଁ। ଯେମିତି ଆପଣ କୋଉଠି ଘର କରୁଛନ୍ତି ଆଉ ହଠାତ୍ ଗୋଟେ ମେଘ ଉଠି ଆସିକି ଝଡ ବର୍ଷା ହେଇଗଲା, ଆପଣ କଣ କରିବେ ସେଠି? କିଛି କରିବାର ନାହିଁ। ତ ସେ ପରିସ୍ଥିତିରୁ ବାହାରିକି ଆମେ ପୁଣି ଥରେ କଣ କରିବା? ଚେଷ୍ଟା କରିବା ନା ଯେ ଆମେ ଯାହା ଆମେ ସେଇପରି ପୁଣି ଥରେ ବଞ୍ଚିବା।
ତେଣୁ ଠିକ ଅଛି, 1000 ବର୍ଷ ଗୋଟେ କାଳଖଣ୍ଡ। ଆମର ସମୁଦାୟ ଯଦି ସୃଷ୍ଟି ଆରମ୍ଭ ହେଲା ଏବେଠୁ 2 କୋଟି ବର୍ଷର ସୃଷ୍ଟି, ତ 2 କୋଟି ବର୍ଷରେ 1000 ବର୍ଷ କେତେ ସମୟ? ମାନେ 24 ଘଣ୍ଟାରେ 5-7 ମିନିଟର କଥା। ତେଣୁ 5-7 ମିନିଟ ଗୋଟେ କଣ ଆମ ସାଙ୍ଗେ ହେଉଛି, ତାକୁ ନେଇକି ଆମେ ପୁଣି କଣ 1000 ବର୍ଷ ମଥା ପିଟି କାନ୍ଦିବା ନା? ତ କଣ କରିବା? ପୁଣି ଥରେ ଛିଡା ହବା, ଆଉ ଆମ ପୂର୍ବଜ ଯେତିକି ଗୌରବ ବର୍ଷ ବଞ୍ଚୁଥିଲେ ସେତିକି ନହେଲେ ତାଠୁ ଅଧିକ ଗୌରବ ବର୍ଷ ବଞ୍ଚିବାର ଚେଷ୍ଟା କରିବା ନା ମଥା ପିଟି ବାହୁନିକି କାନ୍ଦିବା ଯେ 1000 ବର୍ଷ ଆମର ଚାଲିଗଲା ନା କଣ କହୁଛନ୍ତି? ତାର ବାଟ କଣ? ବାଟ ଅଛି ନା ନାହିଁ? କଣ ବାଟ? ଗୋଟେ ବାଟ ଏଇଠି ଅଛି। କଣ? ଗୁରୁପାଦ। ଦ୍ୱିତୀୟ ପାଦ, ଦ୍ୱିତୀୟ ବାଟ ସେଇଠି ବସିଛନ୍ତି ଜଗନ୍ନାଥ,
ଗୁରୁ ଗୋବିନ୍ଦ।
ଆଉ ଶେଷ ବାଟ ଯଜ୍ଞ। ଏଇ ତିନିଟି ଜାଗାରେ ଆମ ଜୀବନର ସବୁ ସମସ୍ୟାର ସମାଧାନ ଅଛି। ସେଥିପାଇଁ ଆମେ ବାବାଙ୍କ ନିର୍ଦ୍ଦେଶରେ, ଆଦେଶରେ ଏବଂ ପରାମର୍ଶରେ ଗୋଟେ ସଂଗଠନ ନିର୍ମାଣ କରିଛେ। ସେ ସଂଗଠନର କାମ ହଉଛି ଯୋଉ କାହିଁକି କଣ ସମସ୍ୟା ହଉଛି ନା, ଧରି ନିଅନ୍ତୁ ଆପଣ ସମସ୍ୟାରେ ପଡିଛନ୍ତି, ମୁଁ ଆପଣଙ୍କ ପାଖକୁ ଯିବି ନା ଆପଣ ଡାକ୍ତର ପାଖକୁ ଆସିବେ? କୋଉଟା ସୁବିଧା ହବ? ରୋଗୀ ଡାକ୍ତର ପାଖକୁ ଆସିଲେ ଚିକିତ୍ସାଟା ସୁବିଧା ହବ। ନହେଲେ ଏମିତି କରନ୍ତୁ ଯେ ଡାକ୍ତର ଘର ଘରକା ବୁଲିକି ଚିକିତ୍ସା କରିବେ, ସେମିତି ହେଇପାରିବ କି?
ଭେଟନାରୀରୁ ଆସୁଛନ୍ତି।
ସେଥିପାଇଁ ଯୋଜନାଟା ଏଇଆ, ସଂଗଠନ ଗୋଟେ ନିର୍ମାଣ ହଉଛି, ସଂଗଠନ ଗୋଟେ ନିର୍ମାଣ ହଉଛି। ଯୋଉ ସଂଗଠନରେ ଆପଣ ଯଦି ସଦସ୍ୟତା ନଉଛନ୍ତି, ସଂଗଠନ ଭିତରୁ ଖାଲି ପଶି ଆସୁଛନ୍ତି, ପଶିବା ପାଇଁ ବେଶୀ କିଛି କାମ ନାହିଁ, କେବଳ ଗୁରୁ ଶରଣ ଗଚ୍ଛାମି, ଗୁରୁପାଦ ଶରଣ ଗଚ୍ଛାମି। ତା ପାଇଁ ବେଶୀ କିଛି କହିବାର କରିବାର କି ବିରାଟ ବଡ ଦାନ ଦେବାର ବିଲକୁଲ ଆବଶ୍ୟକତା ନାହିଁ। କିନ୍ତୁ ସେଇଠି ଖାଲି ପଶି ଆସିଲେ କଣ ହବ? ସନାତନରେ ଯେତିକି ବ୍ୟବସ୍ଥା ଅଛି, ଆମେ ସେ ସମସ୍ତ ବ୍ୟବସ୍ଥା ଲଗେଇକି ଆପଣଙ୍କ ଜୀବନରେ କେମିତି ଦୁଃଖ ବଦଳରେ ସୁଖ ଆସିବ, ସମସ୍ୟା ବଦଳରେ ଶାନ୍ତି ଆସିବ, ତାର ପୂର୍ଣ୍ଣ ଚେଷ୍ଟା କରିବା। ସେଇଟା ପାଇଁ ଆପଣ ଆସିବା ଦରକାର ନା। ନା ଆମେ କେମିତି କରିବା? ଆମେ ତ ଜାଣିପାରିବାନି ନା କିଏ କିଏ ସମସ୍ୟାରେ ଅଛି। କିନ୍ତୁ ଏକଥା ନିଶ୍ଚିତ ଜାଣନ୍ତୁ, ଗୁରୁ ସାକ୍ଷୀ ରହିଲେ ଜଗନ୍ନାଥ ସାକ୍ଷୀ ରହିଲେ। ଆମେ ଯୋଉମାନେ ଏ କାମରେ ଲାଗିଛୁ, ଆମ ସାଙ୍ଗରେ ବନ୍ଧୁ ପ୍ରେମାନନ୍ଦ ବି ଅଛନ୍ତି ଏବଂ ସ୍ୱାମୀଜୀ ମହାରାଜ ବି ଅଛନ୍ତି। ଆମେ ଯେତିକି ଜ୍ଞାନ ବା ଯେତିକି ବଳ ପାଇଛୁ, ସେ ସମ୍ପୂର୍ଣ୍ଣ ବଳ ଲଗେଇଦବୁ। ସନାତନରେ ଜଣେ ବି ଲୋକ ଦୁଃଖରେ ରହିବ ନାହିଁ। କିନ୍ତୁ ସେଟା କେତେବେଳେ ସମ୍ଭବ ହବ? ଯେତେବେଳେ ଆମେ ପରସ୍ପର ସହଯୋଗରେ ଆସିବେ ନା।
ଭେଟା ଭେଟି ହବା ନା ତମର ଉଲ୍ଟା ଉଲ୍ଟି ହବ।
ଖାଲି ଗୁରୁଙ୍କ ପାଦ ତଳେ ଯଦି ଆପଣ ବସି ଯାଉଛନ୍ତି, ଦୁଃଖ ଦୂର ହେଇଯିବ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଆସିଲୁନି। ତେଣୁ ଏଇ ଯୋଉ ଅତି ଛୋଟ କଥାଟା, କିନ୍ତୁ ଆମେ ସମସ୍ତେ ଦୁଃଖୀ ହେଇକି ପରସ୍ପରକୁ ଗାଳି ଦେବାରେ, ପରସ୍ପରକୁ ସ୍ୱାମୀ ଦୁଃଖୀ ସ୍ତ୍ରୀକୁ ଚୋଟ ମାରୁଛି, ସ୍ତ୍ରୀ ଦୁଃଖୀ ସ୍ୱାମୀକୁ ଚୋଟ ମାରୁଛି, ପୁଅ ଦୁଃଖୀ ବାପାକୁ ଚୋଟ ମାରୁଛି, ବାପା ଦୁଃଖୀ ପୁଅକୁ ଚୋଟ। ତ ଆମେ ପରସ୍ପର ଦୁଃଖରେ ପଡିକି ଏମିତି ଗୋଟେ ଅନ୍ଧାର ଭିତରକୁ ପଶି ଯାଇଛେ ଯେ ପରସ୍ପରକୁ ଆଘାତ ଦେବା ମଧ୍ୟ ଆରମ୍ଭ କରିଦେଇଛେ। ଆଗରୁ ଟିକେ ସଂଯମତା ଥିଲା, ଲୋକ ଟିକେ ବୁଦ୍ଧି ବିଚାରିକି କରୁଥିଲେ, କିନ୍ତୁ ଧୀରେ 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 କଣ ହଉଛି, କାରଣ ଆମର ଦୁର୍ବଳ ହଉଛି। ତେଣୁ ସେ ବଳଟା କୋଉଠୁ ଆସିବ? ତ ବଳ ଏଇ ତିନିଟା ଜାଗାରେ ଅଛି, ଗୁରୁଙ୍କ ପାଦରେ, ଜଗନ୍ନାଥଙ୍କ ଠାରେ ଆଉ ଯଜ୍ଞ। ତ ଆପଣମାନେ ଯଦି ସହଯୋଗ କରିବେ, ଆମେ ଏଇଠି ଏଇ ମନ୍ଦିର ସାମ୍ନାରେ ଗୋଟେ ଯଜ୍ଞ ପୀଠ ନିର୍ମାଣ ହବ ବାବାଙ୍କ ନିର୍ଦ୍ଦେଶ କ୍ରମେ। ଯୋଉ ଆଗାମୀ ମକର ସଂକ୍ରାନ୍ତି ଅଛି, ସେ ମକର ସଂକ୍ରାନ୍ତିରେ ଶୁଭ ଦେବାର କଥା ବନ୍ଧୁ ବି ଆସିଛନ୍ତି ବୋଧେ।
ଉପରକୁ ଯାଇଛି।
ଆଜ୍ଞା। କିନ୍ତୁ ସେଇଟା ସେତିକି ବେଳେ ସମ୍ଭବ ହବ। କେତେବେଳେ ସମ୍ଭବ ହବ? ଯେତେବେଳେ ମା ମାନେ
ଶଙ୍ଖ ଧରିବେ ତାଙ୍କ
ନିଜ ପରିବାରର ଡଙ୍ଗାର ନାଉରୀ ହେବେ। ଏବଂ ଏଇଟା କେତେବେଳେ ହୁଏ? ଯେବେ ଯେବେ ଆମ ଶାସ୍ତ୍ର ମାନଙ୍କର ଯୋଉ ବର୍ଣ୍ଣନା ଅଛି, ସେଗୁଡା କାହିଁକି ଲେଖା ହେଇଛି?
ସେଟା ଏଥିପାଇଁ ଲେଖା ହେଇଛି, ଆମେ ବୁଝିଯିବା ଦରକାର। ଯେତେବେଳେ ଯେତେବେଳେ ପୁରୁଷ ନୀତି ଶୂନ୍ୟ ହୁଏ, ଆପଣ ଏଇଠି କେତେ ଜଣ ପୁରୁଷ ଅଛନ୍ତି, କେତେ ଜଣ ନାରୀ ଅଛନ୍ତି? କଣ ପାଇଁ ପୁରୁଷ ନାହାନ୍ତି? ଡାକିଲେ ଆସିବେନି, ବୁଦ୍ଧି ଭ୍ରମିତ ହେଇଯାଇଛି। କାମ, କ୍ରୋଧ ଏବଂ ନିଶାର ମଧ୍ୟରେ ଯେତେବେଳେ ଯେତେବେଳେ ପୁରୁଷ ମାନେ ବାଟ ହୁଡ଼ିବେ, ସେତେବେଳେ ସେତେବେଳେ ଭଗବତୀ କାତ୍ୟାୟନୀଙ୍କ କନ୍ୟା ଭିତରେ ଭଗବତୀଙ୍କର ଆବିର୍ଭାବ ହେଲା। ଏମିତି ଭାବନ୍ତୁନି ଭଗବତୀ କୋଉଠୁ ଲାଇଟ ହେଇକି ଦେଇକି ଆସିଲେ।
ନାଇଁ।
ସେ ପ୍ରଥମେ କାତ୍ୟାୟନୀ ରୂପରେ ଆସିଲେ। କାତ୍ୟାୟନ ଋଷିଙ୍କର କନ୍ୟା କାତ୍ୟାୟନୀ, ତାଙ୍କରି ଭିତରେ ଦେବୀ ଆବିର୍ଭୂତ ହେଲେ।
କାତ୍ୟାୟନୀ।
ଆପଣ ସମସ୍ତଙ୍କ ଦେହରେ ସେ ଆବିର୍ଭୂତ ହେଇସାରିଛନ୍ତି।
ମାନେ ଆଗେ କଥାଟା ହଉଛି କଣ ଯେ ବହୁତ କଥା ୟା ଭିତରେ ହେଇଗଲା। ଯଦି ମୁଁ ବର୍ତ୍ତମାନ ପଚାରିଦେମି ଯେ ଆମର ଏ ସୃଷ୍ଟିଟା କେତେ ବର୍ଷ ହେଲା, ନା ନା।
ନାଇଁ, ଆଜ୍ଞା।
ଧ୍ୟାନ ନା, ଧ୍ୟାନଟା ଦେଇକି ଶୁଣିବ। ତାହେଲେ କେତେ କୋଟି ବର୍ଷ? 200 କୋଟି ବର୍ଷ ହେଲାନି ଏ ସୃଷ୍ଟି। କେହି ଧ୍ୟାନ ଦେଇଛେ ଆମେ? ଆକୁ ଆମେ ପଢୁଛେ ଏବଂ ପଢିବା ଭିତରେ ଆମକୁ ଯିଏ ପ୍ରଶ୍ନ କରୁଛି, ମହାରାଜ, ଆପଣ ତ ଜ୍ଞାନୀ ଲୋକ, ଏଇ ଯୋଉ ସୃଷ୍ଟିଟା ହେଇଛି ଏଟା କେତେ ଶହ କୋଟି ହେଲାଣି? କେହି ଆମେ ହିସାବ ରଖିଛେ? ଆମ ପାଖରେ ଅଛି? ଆମେ ଖାଉଛେ, ପିଉଛେ, ମଜଗୁଲ ହଉଛେ ଏକଦମ, କିନ୍ତୁ ଆମେ କୋଉଠୁ ଆସିଛେ, ଫେର କେଠିକି ଯିବା? ଆଜି ଧର ପ୍ରେମାନନ୍ଦର ମା ଚାଲିଗଲେ, ଆମେ ବି ସେମିତିକା ଦିନେ ଯିବା। ସେମିତିକା ସମସ୍ତେ ଯାଇ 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 200 କୋଟି ବର୍ଷ ହେଇଗଲାଣି।
ଆଜ୍ଞା, ପାଞ୍ଜିରେ ଦେଖିନେ ଅଛି।
ପାଞ୍ଜିରେ ଯୋଉ ପଣ୍ଡିତ ମାନେ
4 ଲକ୍ଷ 25,000 ବର୍ଷ।
ଏବଂ ଆଉ ଟିକେ ବ୍ୟସ୍ତ ହବାର ନାହିଁ, ଆହୁରି 200 କୋଟି ବର୍ଷ ବାକି ଅଛି।
ଟିକେ ସାର୍।
ବର୍ତ୍ତମାନ ଏ ଯୋଉ ସୃଷ୍ଟି ହେଇଛି, ଏ ସୃଷ୍ଟିର ଏଇଟା ହଉଛି ମଧ୍ୟାହ୍ନ ସମୟ।
ମଧ୍ୟାହ୍ନ ସମୟ।
ତେଣୁ ବହୁତ ଲୋକ ଡରଉଥିବେ, ଏଇ ପ୍ରଳୟ ଆସିଯିବ, ଏଇ ଭାଙ୍ଗିଯିବ, ଭାଙ୍ଗିଯିବ।
ଆସିଗଲାଣି।
ବ୍ୟସ୍ତ ହବାର କିଛି ନାହିଁ। କାରଣ ଯେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଭୟ କରିବାର କିଛି କାରଣ ନାହିଁ।
ଦାନ୍ତ ଠିକ ରହିବ।
ମାଳିକା କଥାକୁ ଶୁଣିବ, ଶୁଣିବନି ନୁହଁ, ଏ କଥା କହୁନି ମୁଁ, ଶୁଣିବ, କିନ୍ତୁ ଆମର ମୂଳ କେନ୍ଦ୍ର ଠାକୁର ହେଲେ କିଏ ନା ଜଗନ୍ନାଥ। ଯେପର୍ଯ୍ୟନ୍ତ ଆମେ ତାଙ୍କ ଛାୟା ଛତ୍ର ତଳେ ଅଛେ, ଆମର କିଛି ବିପଦ ନାହିଁ।
ବାଲ ବଙ୍କା ନାହିଁ।
କେବେ ନାହିଁ, ଏକଦମ ବିଶ୍ୱାସ।
ସେଥିପାଇଁ ସେଇ ଯୋଉ ସଂଗଠନର କଥା ମୁଁ କହୁଛି, ତ ଆମେ ସମସ୍ତେ ସେ ସଂଗଠନକୁ ଆସିବା ନା ଆସିବାନି?
ଆସିବା ନା।
ଏମିତି ଗୋଟେ ସଂଗଠନ ତିଆରି କରିବା ନା କରିବାନି? ନା ଶୁଭିଲାନି। ତ ସେଇ ଯୋଉ ଚେଷ୍ଟାଟା ଆରମ୍ଭ କରିଛେ ସ୍ୱାମୀଜୀ ମହାରାଜଙ୍କ ଆଦେଶ କ୍ରମେ, ଆପଣମାନେ ସେଇଥିରେ ସହଭାଗୀ ହେଲେ ଏବଂ ବିଶେଷ କରି ନାରୀ ମାନେ ସହଭାଗୀ ହେଲେ। କାହିଁକି ନା ପୁରୁଷ ମାନଙ୍କର ବୁଦ୍ଧି ଯୋଉ ପ୍ରକାର ହେଇଛି, ତାଙ୍କୁ ଆୟତ୍ତ କରିବା କ୍ଷମତା କେବଳ ଆପଣ ମାନଙ୍କର ଅଛି।
ଆଉ କାହାରି ନାହିଁ। ଜଣେ ପୁରୁଷ ଯଦି ଭାବେ, ଟିକେ ଧ୍ୟାନ ଦିଅ ମୋ କଥା।
ଭଲ।
ଗୋଟେ ପୁରୁଷ ଯଦି କହେ ମୁଁ ବହୁତ ଚଲାକ, ନା କେବେ ନୁହେଁ। କିନ୍ତୁ ଗୋଟେ ସ୍ତ୍ରୀ ବହୁତ ଚଲାକ, ସେ ପୁରୁଷ ଚଲାକ ଚଲାକ ନୁହଁ। ହଁ, କହ।
ଆଜ୍ଞା, ତେଣୁ ସେଇଭଳି ଯୋଉ ସଂଗଠନର ବ୍ୟବସ୍ଥା କଥା ଆମେ ଚିନ୍ତା କରୁଛେ, ଯେଟା ଆପଣ ମାନଙ୍କ ଉପସ୍ଥିତିରେ ହେବ, ଆପଣ ମାନଙ୍କ ପାଇଁ ହେବ। ଏବଂ ଯୋଉ କଥା ମୁଁ କହିଲି, ଗୋଟେ ବି ପରିବାର ଆମେ ଛାଡିବା ନାହିଁ ସୁନ୍ଦରତା ଏବଂ ତାର ଆଖପାଖରେ ଯେ ପରିବାର ଦୁଃଖୀ ରହିବ। ଆମେ ଜ୍ୟୋତିଷ ଲଗେଇବା, ଆମେ ବାସ୍ତୁଶାସ୍ତ୍ର ଲଗେଇବା, ଆମେ ଆୟୁର୍ବେଦ ଲଗେଇବା, ଯୋଉ ବିଦ୍ୟା ଆମ ପାଖରେ ଅଛି, 18 ପ୍ରକାର ବିଦ୍ୟା ଆମକୁ ଭଗବାନ ଦେଇଛନ୍ତି।
ଦେଇଛନ୍ତି।
ସେ 18 ପ୍ରକାର ବିଦ୍ୟା ଆମେ ଲଗେଇବା ଆପଣଙ୍କ ଜୀବନରୁ ଦୁଃଖ ଦୂର କରିବା ପାଇଁ। କିନ୍ତୁ କେତେବେଳେ ହବ? ଯେତେବେଳେ ଆପଣ
ସହଯୋଗ କରିବେ।
ସହଯୋଗ କରିବେ, ହେଲା। ତେଣୁ ସେଥିପାଇଁ ସେଇ ଯୋଉ ସଂଗଠନର କଥା ଆମେ କହୁଛେ, ସେଟା କଣ ବ୍ୟବସ୍ଥା ଭିତରେ ହବ, ମୁଁ ରାକେଶ ଭାଇଙ୍କୁ ନିବେଦନ କରିବି।
ସେ କହିବେ।
ଅତି ସଂକ୍ଷିପ୍ତରେ ସେ ଆପଣଙ୍କୁ କହିବେ, କାରଣ ବିଳମ୍ବ ହେଲାଣି, ଆପଣ ଯିବେ।
ନା, ସବୁ ସାର ଦେଇକି।
ସନାତନ ଯଜ୍ଞ ପରିବାର, ସନାତନ ଯଜ୍ଞ ପରିବାର ସଂଗଠନର ଆବଶ୍ୟକତା କାହିଁକି ହେଲା, ପ୍ରଥମରେ ସଂକ୍ଷେପରେ କହିବି, ତାପରେ ଆମେ ଡିସ୍କସ କରିବା ଯେ ତା ଦ୍ୱାରା ଆମକୁ କଣ ମିଳିବ। ଠିକ, ଏଇ ସଂସ୍ଥାର ଦରକାର କାହିଁକି ପଡିଲା? କାହିଁକି ବର୍ତ୍ତମାନ ଆସ୍ତେ ଆସ୍ତେ, ଏଟା ବହୁତ ଦୁଃଖ କଥା, ବହୁତ ଦୁର୍ଭାଗ୍ୟ କଥା ଯେ ସନାତନୀ ସନାତନ ସଂସ୍କୃତିରୁ ଦୂରେଇବା ଆରମ୍ଭ କରିଦେଇଛନ୍ତି। ଆପଣ ଗୋଟେ ଦିଟା କହିବି, ପଦେ ପଦେ କଥା କହିବି, ଆପଣ ବୁଝିପାରିବେ। ଆମେ ଯେତେବେଳେ କହୁଛୁ ଇଏ ଫଲାନା ଲୋକ ବହୁତ ମଡର୍ନ ଅଛି, ବେଳେ ବେଳେ ଆମେ କଥାରେ କହୁନା। ମତେ ଚିନ୍ତା କରିକି କହିବେ, ପ୍ରକୃତରେ ସେ ମଡର୍ନ ଥାଏ ନା ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରେ? ଠିକ। ଅର୍ଥାତ୍ ଆମ ଚିନ୍ତାଧାରାରେ କଣ ବସି ଯାଇଛି, ଯିଏ ପାଶ୍ଚାତ୍ୟ ସିଏ ମଡର୍ନ, ଆମେ ଭାବୁଛୁ ସେଟା। ବର୍ତ୍ତମାନ ଗୋଟେ କଥା କହିବି, ଆପଣ ବୁଝିପାରିବେ। ପ୍ରଭୁ କହିଲେ ଆମ ସୃଷ୍ଟି କେତେ କେତେ ପୁରୁଣା? 200 କୋଟି। କେବଳ ସନାତନ ସଂସ୍କୃତି ଯାହା କହୁଛି, ମଡର୍ନ ସାଇନ୍ସ ତାକୁ ମାନୁଛି। ଆଉ ଗୋଟେ କଥା କହିବି, କେବଳ ସନାତନ ସଂସ୍କୃତି ମୂଳରୁ ମାନି ଆସିଛି ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି। ଗୋଟେ ବୈଜ୍ଞାନିକ କହିଲା ଯେତେବେଳେ ୟୁରୋପରେ, ତାକୁ ବିଷ ପିଇବାକୁ ପଡିଲା। କାହିଁକି ନା ସିଏ ବାଇବଲରେ ଲେଖା ବିରୋଧରେ କହିଲା। ବାଇବଲରେ କଣ ଲେଖା ହେଇଛି? ପୃଥିବୀ ହଉଛି ସୃଷ୍ଟିର କେନ୍ଦ୍ର, ସୂର୍ଯ୍ୟ ବୁଲୁଛନ୍ତି।
କେନ୍ଦ୍ର,
କିଏ ବୈଜ୍ଞାନିକ? କାହା ଚିନ୍ତାଧାରା ବୈଜ୍ଞାନିକ? ଆମେ କିନ୍ତୁ ଜାଣିନା। ଆମେ କଣ ଭାବୁଛେ? ଆମ ଭିତରେ ଏତେ ହୀନ ଭାବନା ସ୍ଥାପିତ ହେଇଯାଇଛି, ଆମେ କହୁଛେ ଯେ ଆମେ ହଉଛି ବହୁତ ବ୍ୟାକୱାର୍ଡ, ସବୁ ଅନ୍ଧବିଶ୍ୱାସ ହଉଛି ଆମ ସମାଜରେ, ଆମ ସଂସ୍କୃତିରେ ଏଗୁଡା ପୁରେଇ ଦିଆ ହେଇଛି। କିଏ ପୁରେଇଲା? ଯୋଉମାନେ ଆମକୁ ଶାସନ କରିଲେ ଏବଂ ତା ପରବର୍ତ୍ତୀ ସରକାର ଗୁଡା ସେଇଟାକୁ ଆଉ ପାଠ୍ୟକ୍ରମରୁ କାଢିଲେ ନା। ବୁଝି ହଉଛି? ବର୍ତ୍ତମାନ ଯେହେତୁ ମାତୃଶକ୍ତିର କଥାବାର୍ତ୍ତା ଚାଲିଥିଲା, ଏଇ ଚିନ୍ତାଧାରାକୁ ପରିବର୍ତ୍ତନ କରିବାର ଦାୟିତ୍ୱ କାହାର? କାହାର? ମା ମାନଙ୍କର। ମାନୁଛନ୍ତି? ଆଚ୍ଛା, ମା ମାନେ ଯଦି ଖରାପ ଭାବିବେନି, ଆପଣ ସମସ୍ତେ କରୁନଥିବେ ନା, ସମସ୍ତେ ଭଲ। ସନାତନର ଆଖିରେ ସମସ୍ତେ ଭଲ, କାହା ଭିତରେ କିଛି ତ୍ରୁଟି ଥାଇପାରେ, ମୋ ଭିତରେ ବି ଅଛି, ଆମ ଭାଇମାନଙ୍କ ଭିତରେ ବି ଅଛି, ଆପଣମାନଙ୍କ ଭିତରେ ବି କିଛି ତ୍ରୁଟି ଥାଇପାରେ। ସମସ୍ତେ ଭଲ, କାରଣ ସମସ୍ତଙ୍କ ଭିତରେ ନାରାୟଣ ସ୍ୱୟଂ ଅଛନ୍ତି। ଯଦି ମା ମାନେ ସନ୍ଧ୍ୟା ବେଳେ ଘର ଭଙ୍ଗା ସିରିଏଲ ଗୁଡା ଦେଖିବେ, ତାହେଲେ ପରିବାରର ଅବସ୍ଥାଟା କଣ? ମୁଁ ତାକୁ ଘର ଭଙ୍ଗା ସିରିଏଲ କାହିଁକି କୁହେ? ଯାହା ସମାଜରେ ନ ଘଟିବା କଥା ସେ ଆସିକି ଦେଖୁଛି, ଯାହା ହବା ଉଚିତ ନୁହେଁ। ଆଉ ଦୁର୍ଭାଗ୍ୟ, ଆମେ ନିଜେ ଦେଖୁନେ, ଆମ ପରିବାର ଦେଖୁ।
ଉଳେଇ ନଉଛୁ।
ଆମେ ଆଗରୁ ଆଈ, ଜେଜେମା, ଜେଜେବାପା ଆମକୁ
ଏ କାଢ ଭାଗବତ
କିଛି ସଂସ୍କାର କଥା ଶିଖଉଥିଲେ, କାହାଣୀ ମାଧ୍ୟମରେ ହଉ, କଥା ମାଧ୍ୟମରେ ହଉ, ଆମେ ଶୁଣୁଥିଲୁ, ଶିଖୁଥିଲୁ। ତ ସେଇ ସମୟରେ ସାମାଜିକ ବ୍ୟବସ୍ଥା ଅଲଗା ଥିଲା। ବର୍ତ୍ତମାନ ପୁରା ପରିବର୍ତ୍ତନ ହେଇଗଲା। ତ ତାକୁ ଆମ
ଘରେ ଘରେ ଟିଭି ବସିଲା, ସେବେଠୁ ପରିବର୍ତ୍ତନ
ନଷ୍ଟ ହେଇଗଲା। ତ ଆମେ ବର୍ତ୍ତମାନ କଣ କରିବା? ଆଉ 2 ମିନିଟ ଖାଲି ମୁଁ ନେବି, ଆଉ ବେଶୀ ସମୟ ନେବିନି। ଆମେ କଣ କରିବା? ଆମେ ଆମ ସମାଜର ସ୍ୱାସ୍ଥ୍ୟଟାକୁ ପୁଣି ଠିକ କରିବା। ସ୍ୱାସ୍ଥ୍ୟ ମାନେ କଣ? ପ୍ରଥମରେ ଆମେ ସ୍ୱାସ୍ଥ୍ୟ ମାନେ ବୁଝୁଛେ କଣ? ଶାରୀରିକ ସ୍ୱାସ୍ଥ୍ୟ, ନୁହେଁ କି? ଶରୀର ଯଦି ରୋଗ ହେଇଗଲା, ଆମେ କହୁଛୁ ଆମ ସ୍ୱାସ୍ଥ୍ୟ ଭଲ ଅଛି। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଆମ ମାନସିକ ସ୍ୱାସ୍ଥ୍ୟ। ଛୋଟ ଛୋଟ କଥାରେ ଆମେ ଘର ଭାଙ୍ଗି ଦଉଛେ। ଡାଇଭର୍ସ ଗୋଟେ ଜିନିଷ, ଡାଇଭର୍ସ ହଉଛନ୍ତି ଆମ ଶବ୍ଦ। ଡାଇଭର୍ସ ଶବ୍ଦର ସଂସ୍କୃତ ଶବ୍ଦ ବା ଓଡିଆ ଶବ୍ଦ କିଛି ଅଛି କିଏ କହିପାରିବେ? ଡାଇଭର୍ସ ଛାଡ଼ପତ୍ର ଅଲଗା ଜିନିଷ।
ସେ ଅଲଗା।
ଡାଇଭର୍ସ ର ସଂସ୍କୃତର ଶବ୍ଦ ନାହିଁ।
ଆଦୌ ନାହିଁ।
କାରଣ ସେଟା ଆମ ସଂସ୍କୃତି ନୁହେଁ।
ନୁହେଁ।
ବର୍ତ୍ତମାନ ବହୁତ କିଛି ଶୁଣିବାକୁ ପଡୁଛି ସେ ଡ୍ରାଇଭର ହେଇଗଲା। କାରଣ କଣ? ମାନସିକ ସ୍ୱାସ୍ଥ୍ୟଟା ଖରାପ। ଆମେ ଏଇ ଜିନିଷରେ ଡିଟେଲ ପରେ କଥା ହେବା। ଆମେ ଯୋଉ ରେଗୁଲାର ଯଜ୍ଞ ହବ, ସେଇ ସମୟରେ ଆମେ ବହୁତ ଗୁଡା କଥା ଆଲୋଚନା କରିବା।
କିନ୍ତୁ ଏଇ ସିରିଏଲଟା ବଜେଇ ରଖିବେ।
ଆଜି ସମୟ ନାହିଁ। ଥର୍ଡ
ଏଇ ସିରିଏଲଟା।
ହଁ, ସେଥିପାଇଁ ମୁଁ ଦେଖିଲେ ଜାଣିପାରୁଛି ଆପଣମାନଙ୍କ ଯେମିତି ପ୍ରଧାନ ଭାଇ କହିଲେ, ଅଧା ବ୍ୟକ୍ତିତ୍ୱ ଏଠି ଅଛି, ବାକି ବ୍ୟକ୍ତିତ୍ୱ ଆଉ କୋଉଠି ଅଛି।
ଚଞ୍ଚଳ ହେଇଯାଇଛନ୍ତି।
ଥାର୍ଡ ଜିନିଷ ହଉଛି ଆର୍ଥିକ ସ୍ୱାସ୍ଥ୍ୟ। ଠିକ ଅଛି, ତ ଏ ସବୁ ସ୍ୱାସ୍ଥ୍ୟ ଉପରେ ଆମେ କାମ କରିବା। ଯୋଉମାନେ ଆମ ଯଜ୍ଞ ପରିବାର ସଦସ୍ୟ ହେବେ, ପରିବାରକୁ ମାନେ ଚଲେଇବା ପାଇଁ କିଛି ଖର୍ଚ୍ଚ ବି ଅଛି, କିଛି ଦାୟିତ୍ୱ ବି ଅଛି। ତ ଯାହା ଯେଇ ଭଳିଆ ସାମର୍ଥ୍ୟ, ସେମାନେ ସେଇଭଳିଆ ଭାବରେ ସେଥିରେ କଣ ସାହାଯ୍ୟ କରିବେ।
ସାହାଯ୍ୟ କରିବେ।
ଠିକ। ଗୋଟେ ଖୁବ କମ ଆର୍ଥିକ ଶୁଳ୍କ ପାଇଁ ଚିନ୍ତା କରାହେଇଛି, ସେଟା ହଉଛି ମାସକୁ 500 ଟଙ୍କା। ଯୋଉ ଯଜ୍ଞ ହବ ତା ଖର୍ଚ୍ଚ ହବ ଏବଂ ତାର ଆଉ କିଛି ବହୁତ କିଛି ଖର୍ଚ୍ଚ ହବ। ଆମେ ସମାଜରେ କାମ କରିବା ଏବଂ ତା ରିଟର୍ଣ୍ଣରେ ଆପଣ ପାଇବେ କଣ? ଯୋଉ କଥା ଭାଇ କହିଲେ ଯେ ବହୁତ ଗୁଡା ବିଦ୍ୟା ଅଛି, ବୈଜ୍ଞାନିକ ବିଦ୍ୟା ଆମ ଇଏରେ, ସଂସ୍କୃତିରେ, ସେ ସବୁ ଜିନିଷ ଆପଣ ନିଃଶୁଳ୍କ ଭାବରେ, ମୌଳିକ ଭାବରେ ପାଇବେ। ତା ଅଧିକ ଆଗକୁ ଗଲେ ତାକୁ କିଛି ଖର୍ଚ୍ଚ ହେଇପାରିବ। ଯେମିତି ଜାତକର କଣ ସମସ୍ୟା ଥାଇପାରେ, ସେଟା ଆପଣ ନିଃଶୁଳ୍କ ଭାବରେ ପୁରା ଠିକ ଭାବରେ ଠିକ ଗାଇଡେନ୍ସ ପାଇବେ। ଦେହ ଖରାପ ହଉଛି, ଆମେ ଡାକ୍ତର ମାନଙ୍କ ପଛରେ ଦୌଡୁଛେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସାରି ଦଉଛୁ। ଆପଣ ଖାଲି ଜୀବନଶୈଳୀ ପରିବର୍ତ୍ତନ କରି ଠିକ ହେଇପାରିବେ। ଏଇଟା ହଉଛି ଆମ ପ୍ରାକୃତିକ ଚିକିତ୍ସା। ଆୟୁର୍ବେଦ କିଛି ଚିକିତ୍ସା ଅଛି, ସେଇ ସବୁ କନସଲଟେସନ ଆପଣ ନିଃଶୁଳ୍କ ପାଇବେ। ତା ଛଡା ଆର୍ଥିକ ଅବସ୍ଥା କେମିତି ଭଲ ହେଇପାରିବ, ସୁସ୍ଥ ହେଇପାରିବ, ତା ପାଇଁ ଆମର ବିଭିନ୍ନ ପ୍ରୋଗ୍ରାମ। ଯଦି ଆପଣ 500 ଟଙ୍କା ଦେଇପାରୁନାହାନ୍ତି, ଆପଣ ଆଉ ଅନ୍ୟ ୱେରେ ମଧ୍ୟ କିଛି ସେବା କରିପାରିବେ। ଯାହାର ଯୋଉ ସାମର୍ଥ୍ୟ, ଆମେ କଣ୍ଟ୍ରିବ୍ୟୁଟ କରିବା। ଏବଂ ଏଇ ପ୍ରୋଗ୍ରାମଟାକୁ, ଏଇ ଯୋଉ ଇନିସିଏଟିଭ ନିଆହେଇଛି, ଏଟାକୁ ଆମେ କେମିତି ଦୃଢ କରିବା ଏବଂ ୟାର ଆବଶ୍ୟକତା କାହିଁକି ଅଛି? ଆଗରୁ ରଜା ମାନେ ଯଜ୍ଞ କରୁଥିଲେ ଏବଂ ରଜା ଯେଉଁ ଯଜ୍ଞ କରୁଥିଲେ ବହୁତ ଖର୍ଚ୍ଚ ବି ହଉଥିଲା, ତେଣୁ ସେମାନେ କରୁଥିଲେ। ତା ପ୍ରଭାବଟା, ତାର ବେନିଫିଟ ପୁରା ସମାଜ ପାଉଥିଲା। ଠିକ। ବର୍ତ୍ତମାନ ଲୋକତନ୍ତ୍ର, ଆଉ ରଜା ନାହାନ୍ତି, ତେଣୁ କିଏ କରିବ? ସମାଜ କରିବ, ସମାଜ ପାଇଁ କରିବ। ଠିକ ନା ଭୁଲ? ଆଗରୁ ଆଜ୍ଞା।
ସରପଞ୍ଚ ବାବୁ ବର୍ତ୍ତମାନ ହଉଛନ୍ତି ରଜା।
ପ୍ରଜାତନ୍ତ୍ର କଥା କହିଲେ ବାବୁ, ଆମର ସରପଞ୍ଚ ପ୍ରଜା ପ୍ରତିନିଧି ତ ସେଇଟା ହିସାବରେ ଦେଲେ ସିଏ ବି ବୁଝିବେ।
ଆଜ୍ଞା, ହଁ, ଯିଏ ସରପଞ୍ଚ ଅଛି ତାକୁ ସରପଞ୍ଚ ବନେଇବା କି?
ସରପଞ୍ଚ ଆମେ କରିବା।
ସରପଞ୍ଚ ବାବୁ ଫୁଲ, ତାଙ୍କ ଦିଲ ସେମିତି, ଦିଲ ଭରା ପ୍ୟାର ଭରା ଦିଲ, ତେଣୁ ସେ କିଛି ଆପଣ
ସେ ଭାଇ ଆପଣଙ୍କ ମଙ୍ଗଳ ଚାହୁଁଛନ୍ତି ବୋଲି ସମୟ କାଢିକି ମୂଲ୍ୟବାନ ସମୟ ବି ଦଉଛନ୍ତି।
ଆଉ ସେ ତ ଇଣ୍ଟରେଷ୍ଟ ଆଗେ ଶୁଣିଲେ କି କେତେ କାମ ଥିଲେ ଛାଡିକି ଆସିବ।
ଆଉ ଗୋଟେ ମିନିଟ, ମୁଁ ଗୋଟେ ସାରିଦିଏ, ଆଉ ଲାଷ୍ଟ ପଏଣ୍ଟ କହୁଛି। ତ ଆଗରୁ ସମୟ ଅଲଗା ଥିଲା, ସ୍ୱାସ୍ଥ୍ୟର ସମସ୍ୟା ଅଲଗା ଥିଲା। ଠିକ। ଆଗରୁ ସ୍ୱାସ୍ଥ୍ୟ ଖରାପ ହେଲେ କାମ କରୁଥିଲେ ଲୋକ, 100 ବର୍ଷ 150 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ରହୁଥିଲେ। ବର୍ତ୍ତମାନ ସମସ୍ୟା କଣ ଅଛି ଆପଣମାନେ ଜାଣିଛନ୍ତି, ସମାଜର ଅବସ୍ଥା ଆପଣ ଜାଣିଛନ୍ତି। ଠିକ। ତେଣୁ ପ୍ରତ୍ୟେକ ମାସ ଯଜ୍ଞର ଆବଶ୍ୟକତା ଅଛି ଏଇ ବାତାବରଣକୁ ଶୁଦ୍ଧିକରଣ କରିବା ପାଇଁ ଏବଂ ସମାଜର ମଙ୍ଗଳ। ଠିକ। ମାସରେ ଗୋଟେ ଯଜ୍ଞ ଆମର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ ମିଶିକି କରିବା। ସେଇ ସମୟରେ ଆଲୋଚନା ବି ହବ, ଯଜ୍ଞ ବି ହବ, ଆଉ ସାମାଜିକ ବ୍ୟବସ୍ଥାଟା ଆହୁରି ଦୃଢ ହବ। ପ୍ରତ୍ୟେକ ମାସ ଆମେ ଯଜ୍ଞ ତା ଦ୍ଵାରା ପରସ୍ପର ଆମକୁ ଗୋଟେ ୟୁନିଟି ଜାଗୁ କରୁଛି, ଏକତା ବି ଆସେ।
ବିରୋଧୀ ଶକ୍ତି ଗୁଡାକୁ କେମିତି ଆମେ ଲଢିବା, ତାର ଆମକୁ ପ୍ରସ୍ତୁତି ହବାକୁ ଏବଂ ସେଟା ମଧ୍ୟ ଆମେ କରିବା। ଆସନ୍ତା ସମୟରେ ସମାଜରେ ବହୁତ ଗୁଡା ବିପଦ ଆସିବାକୁ ଯାଉଛି। ସେସବୁ ଡିଟେଲରେ ଆମେ ପରେ କଥା ହେବା, ଆଜି ସମୟ ନାହିଁ। କଣ କଣ ବିପଦ ଆସୁଛି ସବୁ ଡିଟେଲରେ ଆମେ କହିବା ଆପଣଙ୍କୁ, ଆମର ପ୍ରସ୍ତୁତି କେମିତି ହବ। 2 ଦିନ ତଳ କଥା ଗୋଟେ ଖାଲି ଛୋଟିଆ କଥା କହିଦଉଛି। କସବା ବୋଲି ଗୋଟେ ଜାଗା ଅଛି। 2 ଦିନ ତଳେ ସେଠି ମୁସଲିମ ଲୋକଙ୍କ ଆବାଦୀ ବେଶୀ ଅଛି, ହିନ୍ଦୁ ଲୋକଙ୍କ ଆବାଦୀ ବହୁତ କମ। ମାତ୍ର 8-10ଟା ଘର ହିନ୍ଦୁ ଅଛି। ଗୋଟେ ହିନ୍ଦୁ ଲୋକର ସେଠି ଦୋକାନ ଅଛି। ଡେଲି ସେମାନେ ଯିବେ, ତାକୁ ହଇରାଣ କରିବେ। ସେ ଏଫଆଇଆର ଦେଲା, ଯିଏ ହଇରାଣ କରୁଥିଲା ତାକୁ ସେ ଆରେଷ୍ଟ କରିଦେଲେ। 3 ଦିନ ଭିତରେ ବେଲ ମିଳିଲା। ପରଦିନ ରାତିରେ ସେ ଲୋକର ଘରକୁ ନିଆଁ ଲଗେଇଲା। ଏଟା କିଛି ନୁହେଁ, ଏଇଟା ଆରମ୍ଭ।
ବୁଝିପାରୁଛ ତ କେମିତିଆ ପରିସ୍ଥିତି ଆମ ଉପରକୁ ଆସୁଛି ବିପଦ।
ବାଲେଶ୍ୱର କଲେଜରେ ଯେତେ ଝିଅ ପିଲା ପଢୁଛନ୍ତି, ବହୁତ ଗୁଡା ମାନେ ସେଠି ପିଲା ଆଡମିସନ ହଉଛନ୍ତି, କେବଳ ଝିଅ ମାନଙ୍କୁ ଟାର୍ଗେଟ ହଉଛି। ଚାରିଟା ଝିଅ ଗାୟବ ହେଇଯାଇଛନ୍ତି, ତାଙ୍କୁ ପତ୍ତା ମିଳୁନାହିଁ। ଡିଟେଲ ବର୍ତ୍ତମାନ ମୁଁ କହିବିନି ମଞ୍ଚରେ, ବ୍ୟକ୍ତିଗତ ଭାବରେ ତାଙ୍କ ନାଁ ବି ଦେବିନି।
କୁହାଯାଏ,
କହିବି।
ମଞ୍ଚରେ କୁହାଯାଏ।
ମଞ୍ଚରେ କୁହାଯିବନି।
ଏଇଭଳିଆ ସମସ୍ୟା ବର୍ତ୍ତମାନ ଆହୁରି ବ୍ୟାପକ ହବାକୁ ଯାଉଛି। ତ ଆମେ ସମସ୍ତେ ମିଶିକି ରହିବା ଉଚିତ ନା ନାହିଁ କୁହନ୍ତୁ? ସଂଗଠନରେ ହିଁ ଶକ୍ତି ଅଛି। ଆମେ ସଂଗଠିତ ରହିବା, ଆମେ ଶକ୍ତିଶାଳୀ ରହିବା ଏବଂ ଆମ ସାମର୍ଥ୍ୟକୁ ଯଦି ଆମେ ଚିହ୍ନିଯିବା, ମୁଁ ଆପଣଙ୍କୁ ଆଶ୍ୱାସନ ଦଉଛି, କୌଣସି ବିରୋଧୀ ଶକ୍ତି ଆପଣଙ୍କ ଛୁଇଁ ବି ପାରିବନି ଆପଣଙ୍କୁ। ତ ସେତିକି ସଂଗଠିତ ହେଇକି ଶକ୍ତିମାନ ଆମକୁ ହବା ଦରକାର। ଏବଂ ଡିଟେଲରେ ଆମେ ନେକ୍ସଟ ବସିବା ବୈଠକ, ସେଥିରେ ଆହୁରି ମାନେ ଡିଟେଲରେ କଥା ହବା, କେମିତି ଆମେ ମିଶି ପାରିବା, କଣ କରିପାରିବା। ଆମକୁ ଏକଜୁଟ ହବାର ଅତ୍ୟନ୍ତ ଆବଶ୍ୟକତା ଅଛି। ଏତିକି କହିକି ମୁଁ ଏଇଠି ବିରାମ ରଖୁଛି।
ଆମେ ଯେମିତି ସାଧାରଣ ହିସାବରେ ସେତେବେଳେ ପଡୁଥିଲା, ଆମର ଯୋଉଠି କାକା ଥିଲେ, ଜଜବାବୁ ଥିଲେ, ତ ନାଇଁ ସମସ୍ତେ ଥିଲେ, କିନ୍ତୁ
ସୁନ୍ଦରତା ଜଗନ୍ନାଥ ମଠରେ ଯୋଉ ଆୟୋଜନ ହେଇଛି ଏକ ସଭା, ସେଥିରେ ଯୋଉ ସଭାପତି କରୁଛନ୍ତି ଆମର ବାବା ସନାତନ ବାବା, ତା ପାଖରେ ଅଛନ୍ତି ଆମର ପରମାନନ୍ଦ ତା ପାଖରେ ଆମର ଆସିଛନ୍ତି ବାଲେଶ୍ୱରରୁ ଆସିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ।
ପ୍ରେମାନନ୍ଦ ବାବା।
ତାପରେ ଆମର ଏଇ ଯୋଉ ଭାଇ ଆସିଛନ୍ତି, ସେମାନେ ଆଖପାଖରେ ଆସିଥିବା ଏଇ ମଠର ଯୋଉ ଆମ ଭକ୍ତ ମା, ମାଉସୀ, ଭାଇ, ବନ୍ଧୁ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। 2024 ଆମର ବିଦାୟ ନେଇଛି, 2025 ଆସିଛି। ଏ 25ର ଏ ବର୍ଷ ହଉଛି ପ୍ରଥମରୁ ଆପଣମାନେ ଜାଣିଥିବେ ଏବଂ ମାସ ହଉଛି କୁମ୍ଭ ମେଳା। ଏ ଗୋଟେ ଆମ ବିଶ୍ୱ ହିନ୍ଦୁମାନଙ୍କ ପାଇଁ ବହୁତ ବଡ ଜିନିଷ, ପ୍ରତି 12 ବର୍ଷରେ ଏଥରେ ପଡେ। ତେଣୁ ଏଇ ଜିନିଷଟା ବଡ କଥା। ଏଇ ମାସରେ ଏଇ ଆମ ଜଗନ୍ନାଥ ମଠରେ ଆମ ବାବାଙ୍କ ଦ୍ଵାରା ଏକ ଯଜ୍ଞର ଆୟୋଜନ କରାଯାଉଛି। ଏ ବହୁତ ବଡ ଖୁସିର କଥା। ମୁଁ 2-4 ଦିନ 8 ଦିନ ଖଣ୍ଡେ 8 ଦିନ ହଠାତ୍ ଆସିଥିଲି। ଆସିଲା ପରେ ପରେ ସିଏ ମୋ ସାଥିରେ ଏଇ କଥାଟା ଆଲୋଚନା କଲେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଦିନ କହିଲି, ସୁନିଶ୍ଚିତ ଆୟୋଜନ କରନ୍ତୁ, କିଛି ନାହିଁ, ଆମ ତରଫରୁ ଯେତିକି ସହଯୋଗ ହବା କଥା ସୁନିଶ୍ଚିତ ସହଯୋଗ କରି କରିବା। ବା ମୁଁ ତ ଏଇଟା ଟିକେ ବସିକି ଏବେ ଜଷ୍ଟ ବସିକି ଟିକେ ଶୁଣିଲି, ଏ ଯୋଉ ଭାଇ କହିଲେ ବହୁତ ଭଲ କଥା କହିଲେ। ଯେତେ ଯୋଉ ପ୍ରତି ମାସରେ ଯୋଉ ଗୋଟେ ଯଜ୍ଞ ହବ, ଏ ଯେତେ ଜିନିଷ ଆଲୋଚନା ହବ, ସେ ସେତେ ବହୁତ ଭଲ ମାର୍ଜିତ ହବ।
ମାର୍ଜିତ ହବ।
ଘରର ମୁଖିଆ, ସ୍ୱାମୀ, ପିଲାମାନେ ବସିଲେ ଯେତିକ ଯଜ୍ଞରେ ଯୋଉ ଯଜ୍ଞ ଆହୁତି ଯୋଉ ଦିଆଯିବ ଘୃତରେ, ସେଟାରେ ଆପଣ ଯେତେ ନିଶ୍ୱାସ ପ୍ରଶ୍ୱାସ ନେବେ, ଥରେ ବସିଲେ 3 ବର୍ଷର ଆପଣଙ୍କ ଆୟୁଷ ମାନେ ଘୃତରେ ହେଇଯାଉଛି। ତେଣୁ ଯଜ୍ଞ ବହୁତ ଭଲ। ଆପଣମାନେ ଆସନ୍ତୁ, ଆପଣମାନେ ଇଏ ରଖନ୍ତୁ।
ମୋ କତିକି।